ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତ୍ୟେକ ବର୍ଷ ନଭେମ୍ବର 17 ତାରିଖକୁ ନ୍ୟାସନାଲ୍ ଏପିଲେପ୍ସି ଆୱେରନେସ୍ ଡେ ଭାବରେ ପାଳନ କରାଯାଏ। ତେବେ ଅପସ୍ମାର ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଏହି ଦିବସରେ ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ କରାଯାଇଥାଏ ପ୍ରଚେଷ୍ଟା। ତେବେ ଏହି ପ୍ରଚେଷ୍ଟାରେ ସାମିଲ ହୋଇ ଆମର ବିଶେଷ ପ୍ରସ୍ତୁତି ଅପସ୍ମାର ଓ ଚିକିତ୍ସା। ତେବେ ଏହି ସଚେତନତା ଧାରାରେ ସାମିଲ ହୋଇଛନ୍ତି ଅଦିତି ଅଶ୍ୱିନୀ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୌମ୍ୟରଞ୍ଜନ ପ୍ରଧାନ। ସାର୍ ନମସ୍କାର, ସ୍ୱାଗତ କରୁଛି ଆଜିର ଆମର ସ୍ୱତନ୍ତ୍ର ଅଧ୍ୟାୟକୁ ଡକ୍ଟର ଅନଲାଇନ୍ର। ତେବେ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ଆମକୁ ସେଇ ନମ୍ବରରେ କଲ୍ କରନ୍ତୁ। ଯାହା ବି ଏପିଲେପ୍ସି ଉପରେ ବା ଅପସ୍ମାର ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ ସିଧାସଳଖ ଯୋଗାଯୋଗ କରିପାରିବେ। ଆମ ସହିତ ଅଛନ୍ତି ଡକ୍ଟର ସୌମ୍ୟରଞ୍ଜନ ପ୍ରଧାନ, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେବେ। ତେବେ ସାର୍, ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆଜି ନ୍ୟାସନାଲ୍ ଏପିଲେପ୍ସି ଆୱେରନେସ୍ ଡେ, ତେବେ ସଚେତନତା ପାଇଁ ଆମର ମଧ୍ୟ ଏହି କାର୍ଯ୍ୟକ୍ରମ ଆଜିର ଉଦ୍ଦିଷ୍ଟ। ତେବେ ପ୍ରଥମେ ଜାଣିବାକୁ ଚାହିଁବି, ସମ୍ପ୍ରତି ସ୍ଥିତିରେ ଆମ ଦେଶରେ ଏପିଲେପ୍ସିର କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଅପସ୍ମାର କିମ୍ବା ଏପିଲେପ୍ସି ଯୋଉଟା ଆମେ କହୁଛୁ, ଓଡ଼ିଆରେ ଫିଟ୍ସ କିମ୍ବା ବାତ ରୋଗ ମଧ୍ୟ କହୁଥାଉ। ପୃଥିବୀରେ ପାଖାପାଖି 5 କୋଟି ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତା ମଧ୍ୟରୁ ଭାରତ ବର୍ଷରେ 1/5, ମାନେ 1 କୋଟି ଲୋକ ଅପସ୍ମାର ରୋଗରେ ଆକ୍ରାନ୍ତ। ମ୍ୟାକ୍ସିମମ୍ କେସ୍ ଦେଖାଯାଉଛି ରୁରାଲ ଏରିଆରେ। 80% case in developing country ଆଉ maximum cases in rural areas.
Okay, ନିହାତି ଭାବରେ।
ହଁ, ଆଉ ଏବଂ ଏହା ଏଥିପାଇଁ ଗୋଟେ ମ୍ୟାକ୍ସିମମ୍ ରେସ୍ପନ୍ସିବଲ୍ ଫ୍ୟାକ୍ଟର ରହୁଛି ଏଜୁକେସନର ଅଭାବ, ମାନେ ଗାଁ ଗଣ୍ଡାରେ ଲୋକଙ୍କର ସଚେତନତାର ଅଭାବ କିମ୍ବା ନଲେଜ, ମେଡ଼ିକେସନ ଉପରେ ନଲେଜର ଅଭାବ। ଏହି ଯୋଗୁଁ ଏହି ରୁରାଲ ଏରିଆରେ ମ୍ୟାକ୍ସିମମ୍ ଅପସ୍ମାର ରୋଗୀଙ୍କର ସଂଖ୍ୟା ବେଶୀ ବେଶୀ ରହୁଛି।
ଆଜ୍ଞା, ନିହାତି ଭାବେ। ଯଦି ଅର୍ବାନ କଥା କମ୍ପାରିଜନ୍ କରିବା, ରୁରାଲ ଏରିଆରେ ଆପଣ କହୁଛନ୍ତି ବେଶୀ ଏପିଲେପ୍ସି ରୋଗୀଙ୍କ ସଂଖ୍ୟା ବେଶୀ ଅଧିକ ଦେଖିବାକୁ ମିଳୁଛି। ତେବେ ପ୍ରଥମେ ସାର୍, ଆପଣ ସମସ୍ତଙ୍କୁ ସରଳ ଭାଷାରେ ବୁଝାଇ ଦିଅନ୍ତୁ, ବାସ୍ତବିକ କ'ଣ ଏପିଲେପ୍ସି? ଲୋକଙ୍କ ମନରେ ବହୁତ ଗୁଡ଼ିଏ ସନ୍ଦେହ ରହିଛି ଯେ ଆପଣ ମଧ୍ୟ କହୁଥିଲେ ଏପିଲେପ୍ସି, ବାତ, ଫିଟ୍ସ ଏଇସବୁ ପାଖାପାଖି ଏକା ଟାଇପ୍ର, ତ ଆମେ କିଭଳି ଭାବେ ଅପସ୍ମାର କି କ'ଣ, ଏହାକୁ ଏକ୍ଜାକ୍ଟଲି କହିଲେ କ'ଣ ବୁଝିବା?
ଦେଖନ୍ତୁ, ଅପସ୍ମାର ଗୋଟେ ହେଲା ସ୍ନାୟୁଜନିତ ରୋଗ। ମଣିଷ ବ୍ରେନ୍ରେ ପାଖାପାଖି କୋଟି କୋଟି ସ୍ନାୟୁ ରହିଛି। ନିଜ ନିଜ ଭିତରେ ସ୍ନାୟୁ କୋଶିକା ଗୁଡ଼ିକ ଇଲେକ୍ଟ୍ରିକାଲ ଏବଂ କେମିକାଲ ସିଗ୍ନାଲରେ ପରସ୍ପର ମଧ୍ୟରେ ଯୋଡ଼ି କନେକ୍ଟ ହୋଇଥାନ୍ତି।
Connect ହୋଇଯାଇଥାନ୍ତି।
ଯେକୌଣସି କାରଣରୁ କିଛି ସ୍ନାୟୁ କୋଶିକା ଯଦି ନିଜ ନିଜ ଭିତରେ ଏହି ଇଲେକ୍ଟ୍ରିକାଲ ଆଉ କେମିକାଲ ସିଗ୍ନାଲର ଅତ୍ୟଧିକ ମାତ୍ରା ବଢ଼ିଯାଏ, ଦେ ବିକମ୍ ହାଇପର ଏକ୍ସାଇଟେବଲ୍, ମାନେ ସେଇ ଜାଗାଟା ବ୍ରେନ୍ର ହାଇପର ଏକ୍ସାଇଟେବଲ୍ ହେଇଯାଏ। ତା ଫଳରେ ମଣିଷର ଏହି ବାତ ରୋଗର ସୃଷ୍ଟି ହୋଇଥାଏ। ଏହା ଫଳରେ ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯାଏ ବାତର।
ଆଚ୍ଛା, ନିହାତି ଭାବରେ। ତେବେ ସବୁ କ'ଣ ସବୁ କାରଣ, କେଉଁ ପରିସ୍ଥିତିରେ ଏସବୁ ଯେଉଁ କହୁଥିଲେ କନେକ୍ଟିଭିଟି ରହିଥାଏ, କନେକ୍ଟିଭିଟି ଯଦି କୌଣସି କାରଣରୁ ହେଇପାରେନି, ତେବେ ଅନ୍ୟାନ୍ୟ କିଛି କାରଣ ରହିଛି, କେଉଁ କାରଣଗତ ପାଇଁ ଆକ୍ଚୁଆଲି ଯଦି କହିବା ଜଣେ ଏପିଲେପ୍ସିର ବା ଅପସ୍ମାରର ଶିକାର ହୋଇଥାନ୍ତି?
କାରଣ ଜାଣିବାକୁ ହେଲେ ପ୍ରତି ଏଜ୍ ଗ୍ରୁପରେ କାରଣର ମାନେ ବିଭିନ୍ନ କାରଣ ରହିଛି। ଯେମିତିକି ଛୋଟ ଛୁଆ, ନବଜାତ ଶିଶୁ, ତାଙ୍କର କାରଣ ଅଲଗା। ଯେଉଁମାନେ ଏଡଲ୍ଟ, ଏଡୋଲେସେଣ୍ଟ ଗ୍ରୁପ, ତାଙ୍କର କାରଣ ଅଲଗା ଏବଂ ଯେଉଁମାନେ ଓଲ୍ଡର ପିପୁଲ, ତାଙ୍କର ମଧ୍ୟ କାରଣ ଅଲଗା ହୋଇପାରେ। ଯେଉଁମାନେ ନବଜାତ ଶିଶୁ ମା ପେଟରୁ ହଠାତ୍ କିଣି ଜନ୍ମ ହୁଅନ୍ତି, ତାଙ୍କର ଯଦି ବ୍ରେନ୍ରେ ଅକ୍ସିଜେନର ମାତ୍ରା କମିଯାଏ ଯେକୌଣସି କାରଣରୁ, ଅବଷ୍ଟ୍ରକ୍ଟେଡ୍ ଲେବର ଯୋଗୁଁ କିମ୍ବା କୌଣସି ଜନ୍ମ ଗଲା ପରେ ବ୍ରେନ୍ରେ ଇନଫେକ୍ସନ୍ ହୋଇଗଲେ କିମ୍ବା ଜନ୍ମ ହେଲା ପରେ ଯଦି ନବଜାତ ଶିଶୁର ଗ୍ଲୁକୋଜର ମାତ୍ରା କିମ୍ବା କ୍ୟାଲସିୟମର ମାତ୍ରା କମିଯାଏ, ତାହେଲେ ଏଇ ଛୋଟ ଛୁଆମାନଙ୍କ, ନବଜାତ ଶିଶୁମାନଙ୍କର ଏଇ ଫିଟ୍ସ ହୋଇପାରେ। ଯେମିତି ପିଲା ବଡ଼ ହୁଏ, ତାର ଯଦି କିଛି ଜେନେଟିକ୍ ଡିଜିଜ୍ ଥାଏ, ଯେଉଁଟା ମା ବାପାଙ୍କଠାରୁ ଇନହେରିଟ୍ ହୋଇଥାଏ, ଆଉ କିମ୍ବା କୌଣସି ବ୍ରେନ୍ ଇନଫେକ୍ସନ୍ ହେଲେ ମଧ୍ୟ ଜଷ୍ଟ ଟୋଡଲର୍ସ ଗ୍ରୁପରେ ଏଇ ବାତ ରୋଗ ହୋଇପାରେ। ଏଡୋଲେସେଣ୍ଟ ଗ୍ରୁପ୍ ଯେଉଁମାନେ ରହୁଛନ୍ତି, 17-18 ବର୍ଷର ପିଲା, ତାଙ୍କର ମଧ୍ୟ ଏଇ ଜେନେଟିକ୍ ଡିଜିଜ୍ କିଛିଟା ସେଇ ବୟସରେ ବାହାରି ପଡ଼େ କିମ୍ବା କୌଣସି ଏଡୋଲେସେଣ୍ଟ ଗ୍ରୁପରେ ନିଶା ଅଭ୍ୟାସ କିମ୍ବା ଟ୍ରମା, ଯେଉଁମାନେ ରାସ୍ ଡ୍ରାଇଭିଂ କରିକି ଟ୍ରମାର ଶିକାର ହେଇଯାଆନ୍ତି, ସେମାନଙ୍କର ମଧ୍ୟ ଟ୍ରମା ହେଲା ପରେ ବାତ ରୋଗର ମାନେ ଲକ୍ଷଣ ଦେଖାଯାଇପାରେ। ଯେତେବେଳେ ମଣିଷ ବଡ଼ ହୁଏ, ବୃଦ୍ଧ ଅବସ୍ଥାରେ ମେନଲି ବ୍ରେନ୍ ଟ୍ୟୁମର କିମ୍ବା ବ୍ରେନ୍ ଷ୍ଟ୍ରୋକ୍, ଏଇ ଦୁଇଟି ମୁଖ୍ୟ କାରଣ ରହିଥାଏ ଅପସ୍ମାର କିମ୍ବା ଏପିଲେପ୍ସି ରୋଗର।
ଆଜ୍ଞା, ତେବେ ଏଜ୍ କଥା କହୁଥିଲେ, ଛୋଟ ଶିଶୁଠୁ ଆରମ୍ଭ କରି ଓଲ୍ଡର ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ରହିଥାଏ। ତେବେ ସେଭଳି କିଛି ଅଛି କି, ଜେନେଟିକାଲି ଆମେ ଯଦି ଦେଖିବା, ମହିଳା କିମ୍ବା ପୁରୁଷ ଏମାନଙ୍କ ଭିତରେ ଯଦି ଜେଣ୍ଡର ୱାଇଜ୍ ଦେଖିବା, ଏମାନଙ୍କ ଭିତରେ କେଉଁମାନଙ୍କୁ ଅଧିକ ଅପସ୍ମାର ଆଟାକ୍ ହେବାର କିଛି ଅଛି କି ଏକ୍ସାମ୍ପଲ୍ ସାର୍?
ହଁ, ନିଶ୍ଚୟ।
ଜେଣ୍ଡର କିମ୍ବା ଏଜ୍ ଏଇ ଗୋଟେ ଅଛି ଫ୍ୟାକ୍ଟର ଯେଉଁଥିରେ ଏପିଲେପ୍ସିର ପ୍ରଭାବ ରହିଛି। ଜେନେରାଲି ମେଲ୍ ପପୁଲେସନ୍ ବେଶୀ ଏଫେକ୍ଟେଡ୍ ରହୁଛନ୍ତି ଫିମେଲ୍ ଠାରୁ। ଆଉ ଏପିଲେପ୍ସି ମାନେ ସବୁ ବର୍ଗର ଲୋକଙ୍କୁ ଏଫେକ୍ଟ କରିପାରିବ, ସବୁ ଜେଣ୍ଡର ଲୋକଙ୍କୁ ମଧ୍ୟ ଏଫେକ୍ଟ କରିପାରିବ।
ଓକେ, ନିହାତି ଭାବରେ। ତେବେ ଅନେକ ସମୟରେ ଯଦି ଦେଖିବା, ଆଡୋଲେସେଣ୍ଟ ଗ୍ରୁପ୍ ଯେଉଁମାନେ ଅଛନ୍ତି ମଦ୍ୟପାନ କରନ୍ତି, ମଦ୍ୟପାନ କୋଉଠି ନା କୋଉଠି ଏହାର କିଛି କାରଣ ରହିଥାଏ କି? ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ଆଡୋଲେସେଣ୍ଟ ଗ୍ରୁପ୍ର, ତେବେ ମଦ୍ୟପାନ ଏହା ଏକ ମଧ୍ୟ କୋଉଠି କାରଣ ହୋଇପାରେ କି ସାର୍ ଏପିଲେପ୍ସିର?
ନିଶ୍ଚୟ, ମଦ୍ୟପାନ କଲେ ଏପିଲେପ୍ସି ରୋଗର ଲକ୍ଷଣ ମଧ୍ୟ ଦେଖାଯାଇପାରେ। ଯେଉଁମାନେ କ୍ରୋନିକ୍ ଆଲକୋହଲିକ୍, ବହୁତ ଦିନ ଧରି ଆଲକୋହଲ ପିଉଛନ୍ତି, ହଠାତ୍ କିଣି ଯଦି ସେମାନେ ମଦ୍ୟପାନ ଛାଡ଼ି ଦିଅନ୍ତି, ଆଲକୋହଲ ୱିଡ୍ରାଲ ଯେଉଁଟା କୁହନ୍ତି, ଆଲକୋହଲ ୱିଡ୍ରାଲ ହେଲା ମାନେ କିଛି ଦିନ ମଧ୍ୟରେ, ସପ୍ତାହ କିମ୍ବା ମାସ, କିଛି ସପ୍ତାହ ଗଡ଼ିଗଲେ କିମ୍ବା ମାସ ଗଡ଼ିଗଲେ ସେଇ that manifest ହୁଏ ସିଜର ଫର୍ମରେ। ମଣିଷର ହଠାତ୍ କିଣି ଫିଟ୍ସ ବାହାରି ପଡ଼େ। ଆଉ ଯେଉଁମାନେ ଅତ୍ୟଧିକ ମଧ୍ୟ ମଦ୍ୟପାନ କରନ୍ତି, ତାଙ୍କର ମଧ୍ୟ ଏଇ ଫିଟ୍ସ ହୁଏ।
ଆଜ୍ଞା ସାର୍, ଯେଉଁ କହୁଥିଲେ ଯେଉଁ ସବୁ ନର୍ଭସ୍ ରହିଥାଏ, ଇଣ୍ଡିଭିଜୁଆଲି ସେମାନେ ନିଜ ନିଜ ସହିତ କନେକ୍ଟ ହୋଇଥାନ୍ତି, ତେବେ କ'ଣ ଆକ୍ଚୁଆଲି ରହିଥାଏ ପ୍ରୋବ୍ଲେମ୍ ରହିଥାଏ ଯେତେବେଳେ କନେକ୍ଟିଭିଟିରେ କିଛି ପ୍ରୋବ୍ଲେମ୍ ଆରାଇଜ୍ ହେଇଯାଏ? ଯଦି ଆକ୍ସିଡେଣ୍ଟାଲ କେସ୍ କିଛି ହୋଇଥାଏ, ସେ ସମୟରେ ମଧ୍ୟ ଏଇ ଟାଇପ୍ର କିଛି କେସ୍ ମଧ୍ୟ ଉପୁଜିପାରେ। ଦେନ୍ ଆକ୍ସିଡେଣ୍ଟାଲ କେସ୍ରେ ମଧ୍ୟ ଆମେ କହିବା କାହାର ଯଦି ଏପିଲେପ୍ସି ନଥିବ, ଆଉ ଯଦି ସେ କିଛି ସଡନ୍ ମସ୍ତିଷ୍କ ଆଘାତ ପାଉଛନ୍ତି କିମ୍ବା ଆକ୍ସିଡେଣ୍ଟକୁ ଫେସ୍ କରୁଛନ୍ତି, ତାପରେ ତାଙ୍କର ଏପିଲେପ୍ସି ହେବାର ମଧ୍ୟ ଚାନ୍ସେସ୍ ଆସିଥାଏ କି?
ଦେଖନ୍ତୁ, ୟା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଏପିଲେପ୍ସି କ'ଣ, ଏପିଲେପ୍ସି ଡେଫିନେସନ୍ କ'ଣ। ଏପିଲେପ୍ସି ଯେଉଁଟା ଆମର ଇଣ୍ଟରନ୍ୟାସନାଲ ଲିଗ୍ ଏଗେନଷ୍ଟ ଏପିଲେପ୍ସି ଯେଉଁଟା ଆମର ଏପିଲେପ୍ସିର ଡେଫିନେସନ୍ ଦେଇଛନ୍ତି, ଏପିଲେପ୍ସିର ଡେଫିନେସନ୍ ହେଲା ଦୁଇଟି ଅନପ୍ରୋଭୋକ୍ଡ ସିଜର, ମାନେ ଯେଉଁ ସିଜର କୌଣସି କାରଣ ନଥିବ, ସେଇଟା ଯଦି 24 ଘଣ୍ଟା ବ୍ୟବଧାନରେ ଦୁଇଟି ସିଜର ମାନେ ସିଜର ହେଉଛି, ତାକୁ ଆମେ ଏପିଲେପ୍ସିର ଡେଫିନେସନ୍ ଦେଉ। କିମ୍ବା ସିଜର ଯେଉଁଟା ଫିଟ୍ସ, ଯେଉଁଟା ଆମେ ସାଧାରଣତଃ ଲକ୍ଷ୍ୟ କରୁ ପେସେଣ୍ଟମାନଙ୍କର ହାତ ଗୋଡ଼ ମୁଠା ହେଇଯିବା, ମୂର୍ଚ୍ଛା ହୋଇଯିବା, ଏସବୁ ସେମାନେ ପ୍ରୋଭୋକ୍ଡ ବି ହେଇପାରନ୍ତି, ଅନପ୍ରୋଭୋକ୍ଡ ହେଇପାରନ୍ତି। ମାନେ କୌଣସି ଯେମିତି ମଣିଷର ସୋଡ଼ିୟମ କମିଯିବା, ଗ୍ଲୁକୋଜ କମିଯିବା, କିମ୍ବା କୌଣସି ମଣିଷ ମୁଣ୍ଡରେ ଷ୍ଟ୍ରୋକ୍ ହେଇଯିବା କିମ୍ବା ବ୍ରେନ୍ ଆଘାତ ହେଲେ, ଏଗୁଡ଼ା ପ୍ରୋଭୋକ୍ଡ କଜ୍, ମାନେ ଏହାର କାରଣ ଗୋଟେ ଅଛି। ଏପିଲେପ୍ସିର ଡେଫିନେସନ୍ ହେଲା ଯଦି କୌଣସି କାରଣ ନ ଧରା ପଡ଼ିଲା, ଦୁଇଟି ଫିଟ୍ସ ମାରିଲା 24 ଘଣ୍ଟା ବ୍ୟବଧାନରେ, ତାହାକୁ ଆମେ ଏପିଲେପ୍ସିରେ ଅନ୍ତର୍ଭୁକ୍ତ କରୁ।
ଓକେ, ତେବେ କ'ଣ ସବୁ ଏକ୍ଜାକ୍ଟଲି ଲକ୍ଷଣ ସାର୍ ପ୍ରକାଶ ପାଇଥାଏ? ଏ ଯେଉଁ ଏପିଲେପ୍ସି ସିଣ୍ଡ୍ରୋମ୍ ଆସିଲା ବେଳେ କ'ଣ ସବୁ ଲକ୍ଷଣ ଏକ୍ଜାକ୍ଟଲି ପେସେଣ୍ଟ ପାଖରେ ପ୍ରକାଶ ପାଇଥାଏ?
ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, କାରଣ ସମସ୍ତଙ୍କୁ ଜାଣି ରଖିବା ଦରକାର ଯେ ଏପିଲେପ୍ସିର ଲକ୍ଷଣ କ'ଣ, ତାହେଲେ ହିଁ ଆମେ ରୋଗୀକୁ ଠିକ୍ ସମୟରେ ଚିକିତ୍ସା ଦେଇପାରିବା। ଏପିଲେପ୍ସିର ଲକ୍ଷଣ କହିବାକୁ ଗଲେ ଏପିଲେପ୍ସିର ଟାଇପ୍ସ ଅଛି। ଆମେ ବିଶେଷ କରି ଟାଇପ୍ସ ଉପରେ ଧ୍ୟାନ ଦେଲେ ତାର ଲକ୍ଷଣ ବି ଅଲଗା ଅଲଗା ହୋଇଥାଏ। ତେଣୁ ଯେଉଁ ଟାଇପ୍ର ଏପିଲେପ୍ସି ତାର ଲକ୍ଷଣ ମଧ୍ୟ ଅଲଗା। ତେଣୁ ଏପିଲେପ୍ସିକୁ ଆମେ ବ୍ରୋଡଲି ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ହେଲା ଜେନେରାଲାଇଜ୍ଡ ଏପିଲେପ୍ସି ଆଉ ଗୋଟେ ହେଲା ଫୋକାଲ ଏପିଲେପ୍ସି। ଯେଉଁଟା ଆମେ ମ୍ୟାକ୍ସିମମ୍ ପପୁଲେସନରେ ଦେଖୁ, ହାତ ଗୋଡ଼ ମୁଠା ହୋଇ ପଡ଼ିଯିବା, ଚେତା ପଳେଇଯିବା, ଏଗୁଡ଼ା ହେଲା ଜେନେରାଲାଇଜ୍ ଏପିଲେପ୍ସିର ଲକ୍ଷଣ। ଜେନେରାଲାଇଜ୍ ପୁଣି ତିନି ଚାରି ପ୍ରକାରର ଅଛି। ଯେଉଁଟା ଆମେ ଜେନେରାଲି ରଖୁଛେ ତାକୁ କୁହନ୍ତି ଜେନେରାଲ ଟୋନିକ୍ କ୍ଲୋନିକ୍ ସିଜର। ସେଥିରେ କ'ଣ ହୁଏ ନା, ହଠାତ୍ କିଣି ମଣିଷ ଚେତା ଶୂନ୍ୟ ହୋଇଯାଏ, ହାତ ଗୋଡ଼ ମୋଡ଼ି ହୋଇ ଝଟକା ମାରେ, ପାଟି ମୋଡ଼ି ହୋଇ ଫେଣ ବାହାରିଯିବା, ଜିଭ କାମୁଡ଼ି ଦେବା, ହଠାତ୍ କିଣି ପରିସ୍ରା ଝାଡ଼ା ମଧ୍ୟ କିଛି ଲୋକ କରିଦିଅନ୍ତି। ଆଉ କିଛିଟା ଯେଉଁଟା ଛୋଟ ଛୁଆମାନଙ୍କର ହୁଏ, ଯେଉଁଟା କୁହନ୍ତି ଜେନେରାଲାଇଜ୍ ଆବସେନ୍ସ ଏପିଲେପ୍ସି। ମାନେ କ'ଣ, ହଠାତ୍ କିଣି ପିଲାମାନେ ବସିଥିବେ, ବ୍ଲାଙ୍କ ଷ୍ଟେୟାର ମାନେ ଭ୍ୟାକେଣ୍ଟ ଲୁକ୍ ଗୋଟେ ଦେଇକି ଅନେଇ ରହିବେ, କିନ୍ତୁ ସେଇ ସମୟରେ ତାଙ୍କୁ ଯାହା ବି ଆମେ କନେକ୍ଟ ମାନେ କଥା କହିବାକୁ ଶୁଣିବାକୁ କହିବା, ସେ କିଛି ବୁଝିପାରିବେ ନାହିଁ, ତାର ରିପ୍ଲାଏ ମଧ୍ୟ ଦେଇପାରିବେ ନାହିଁ। ପାଖାପାଖି 30 ସେକେଣ୍ଡ ପାଇଁ ଏଇ ମାନେ ଏପିସୋଡ଼ଟି ହୋଇଥାଏ। ଆଉ କିଛିଟା ଅଛି ଯେଉଁଟା କୁହନ୍ତି ଜେନେରାଲାଇଜ୍ ମାୟୋକ୍ଲୋନିକ୍ ଏପିଲେପ୍ସି। ସେଥିରେ କ'ଣ ହୁଏ, ହଠାତ୍ କିଣି ଝଟକା ମାରେ କିଛି ସେକେଣ୍ଡ ପାଇଁ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ, କହିବାକୁ ଗଲେ 250 ମିଲି ସେକେଣ୍ଡ ପାଇଁ ଏପିସୋଡ଼ଟି ହୋଇଥାଏ। ଏହା ଫଳରେ ହଠାତ୍ କିଣି ପିଲାଟି ଚମକି ପଡ଼ିବ କିମ୍ବା କୌଣସି ହାତରେ ଜିନିଷ ଧରିଥିବ ହାତରୁ ଖସି ପଡ଼ିବା, ଏଇସବୁ ଲକ୍ଷଣ ଦେଖାଯାଇଥାଏ। ଆଉ ଗୋଟେ କହିବାକୁ ଗଲେ ଫୋକାଲ ଏପିଲେପ୍ସି। ଫୋକାଲ ଏପିଲେପ୍ସି କ'ଣ, ମଣିଷର କୌଣସି ପାର୍ଶ୍ୱିକ ମାନେ ଆଂଶିକ ବ୍ରେନ୍ର ଆଂଶିକ ପାର୍ଟଟି ଏଫେକ୍ଟ ହେଇଛି, ମାନେ ଆଂଶିକ ଏରିଆଟା ଏଫେକ୍ଟ ହେଇଛି, ତା ଫଳରେ ସେଇ ଏରିଆଟା ହାଇପର ଏକ୍ସାଇଟେବଲ୍ ଅଛି। ତେଣୁ ସେ ତା ଫଳରେ ଗୋଟିଏ ପାର୍ଶ୍ୱର ଅଙ୍ଗ କିମ୍ବା ମୁହଁ ବାରମ୍ବାର ଝଟକା ମାରିବା, ହାତ ଝଟକା ମାରିବା କିମ୍ବା ଗୋଡ଼ ଝଟକା ମାରିବା, ଏଇସବୁ ଲକ୍ଷଣ ଦେଖାଯାଇଥାଏ।
ଓକେ, ତେବେ ସାର୍ ଆପଣ ଦୁଇ ପ୍ରକାର ଏପିଲେପ୍ସି କଥା କହୁଥିଲେ, ଜେନେରାଲାଇଜ୍ କଥା କହୁଥିଲେ, ଫୋକାଲ କଥା କହୁଥିଲେ। ଏ ଦୁଇ ପ୍ରକାର ଛୋଟରୁ ବଡ଼ ସମସ୍ତଙ୍କୁ ଆଫେକ୍ଟ କରିପାରେ?
ହଁ, ନିଶ୍ଚୟ। ଏଇ ଯେଟା ଗୋଟେ ହେଲା ମାନେ ଏରିଆ ଅଫ୍ ବ୍ରେନ୍ କୁ ନେଇକି ଜେନେରାଲାଇଜ୍ ଆଉ ଫୋକାଲ ତିଆରି ହୋଇଛି। ଯଦି ବ୍ରେନ୍ର ଦୁଇ ପାର୍ଶ୍ୱ କିମ୍ବା ଜେନେରାଲାଇଜ୍ ମାନେ ପୁରା ବ୍ରେନ୍ଟି ଏଫେକ୍ଟ ହେଉଛି, ତାକୁ ଜେନେରାଲାଇଜ୍ କୁହାଯାଏ। ଆଉ ଫୋକାଲ କେବଳ ଗୋଟିଏ ପାର୍ଟ, କୌଣସି ପାର୍ସିଆଲ ଏରିଆରେ ଏଫେକ୍ଟ ହେଇଛନ୍ତି। ଏହା ଏହା ସବୁ ବର୍ଗର ମାନେ ଏଜ୍ ପପୁଲେସନକୁ ଏଫେକ୍ଟ କରିପାରିବ।
ଆଜ୍ଞା ସାର୍, ଯେଭଳି ଭାବରେ ଆପଣ ସିମ୍ପଟମ୍ସ କହୁଥିଲେ, ନିହାତି ଭାବରେ କମ୍ପ୍ଲିକେସନ୍ସ ଆସିଗଲା ଭଳି ସିଚୁଏସନ୍, ଯଦି କାହା ଘରେ, କୌଣସି ଘରେ ଯଦି ଏଭଳି ପେସେଣ୍ଟ ସିମ୍ପଟମ୍ସ ଦେଖାଉଛନ୍ତି, ତେବେ ଇମିଡ଼ିଏଟଲି ସେ ପରିବାର ଲୋକଙ୍କୁ କ'ଣ କରାଯିବା ଉଚିତ ବା ସମାଜରେ ଯଦି ବାହାରେ ଯଦି କୌଣସି ବ୍ୟକ୍ତି ସହିତ ଏଭଳି କିଛି ଘଟଣା ଘଟିଯାଉଛି, ଏଭଳି ଲକ୍ଷଣ ଜଣେ ବ୍ୟକ୍ତି ପ୍ରକାଶ କରୁଛି, ସେଠି ସମାଜର କ'ଣ ରହିଛି ଦାୟିତ୍ୱବୋଧ?
ଏଇଟା ବି ସମସ୍ତେ ଆମେ ଜାଣି ରଖିବା ଦରକାର, କାରଣ ହଠାତ୍ କିଣି ଯେକୌଣସି ମୁହୂର୍ତ୍ତରେ ବି ଆମେ ରାସ୍ତାଘାଟରେ କୌଣସି ରୋଗୀଙ୍କୁ ଭେଟି ପାରିବା। ତ ଏଇସବୁ ଜାଣି ରଖିଲେ ହୁଏତ ତାର ଲାଇଫଟି ଆମେ ସେଭ୍ କରିପାରିବା। ତ ହଠାତ୍ କିଣି ଯଦି କୌଣସି ଲକ୍ଷଣ, ମାନେ ରୋଗୀର ଏପରି ଲକ୍ଷଣ ଦେଖାଯାଏ, ଯେମିତି ଚେତାଶୂନ୍ୟ ହେଇ ହଠାତ୍ କିଣି ଗୋଟେ ସାଇଡ୍ ବାତ ମାରୁଛି କିମ୍ବା ଦାନ୍ତ କାମୁଡ଼ି ଶୋଇପଡ଼ୁଛି, ତ ସେଇ ସମୟରେ କୌଣସି ପ୍ୟାନିକ୍ ନ ହୋଇ ଆଗେ ପେସେଣ୍ଟ ପ୍ରତି ଧ୍ୟାନ ଦେବେ। ପେସେଣ୍ଟକୁ ଗୋଟେ ଲେଫ୍ଟ ଲେଟରାଲ, ଆମେ ଯେଉଁଟାକୁ ଲେଫ୍ଟ ଲେଟରାଲ ପୋଜିସନରେ ତାଙ୍କୁ ଶୁଆଇଦେବା, ବାଁ ପଟ କଡ଼ ମାରିକି ଶୁଆଇଦେବା। ମୁଣ୍ଡ ତଳେ କୌଣସି ଗୋଟେ କୁସନ ବା ମାନେ ତକିଆ ପରି ଜିନିଷ ରଖିଦେଲେ, ଯାହାଫଳରେ ମୁଣ୍ଡଟି ବାରମ୍ବାର ଝଟକା ହେଇ ମାଡ଼ ହୋଇ ନ ହୋଇ ବ୍ଲିଡ଼ିଂ ନ ହଉ। ଆଉ ଗୋଟେ କାମ ଆମେ କରିବା, ତାଙ୍କୁ କୌଣସି ରିଷ୍ଟ୍ରେନ୍ କରିବା ନାହିଁ, ମାନେ ହାତ ଗୋଡ଼ ଜାବୁଡ଼ିକି ଧରିବା, ଗୋଡ଼ ଟାଣିକି ଧରିବା, ଏସବୁ କରିବା କୌଣସି ଆବଶ୍ୟକତା ନାହିଁ। ଏହାଫଳରେ କ'ଣ ହୁଏ, ପେସେଣ୍ଟର ଯେହେତୁ ଇନଭଲ୍ୟୁଣ୍ଟାରୀ କଣ୍ଟ୍ରାକ୍ସନ୍ ହେଉଛି, ମାନେ ଆପେ ଆପେ କଣ୍ଟ୍ରାକ୍ସନ୍ ହେଉଛି ମସଲ୍ ଗୁଡ଼ାକର, ତାକୁ ଆମେ ଯଦି ରିଷ୍ଟ୍ରେନ୍ କରିବା, ତା କୌଣସି ହାଡ଼ କିମ୍ବା ଜଏଣ୍ଟର ଡିସଲୋକେସନ୍ ଆଉ ଫ୍ରାକ୍ଚର ହେବାର ମଧ୍ୟ ରିସ୍କ ରହୁଛି। ତେଣୁ ଏହାକୁ ଆମେ ପ୍ରିଭେଣ୍ଟ କରିବା। ଆଉ ମୁହଁ ଭିତରେ କୌଣସି ଜବରଦସ୍ତି ଜିନିଷ, ଚାମଚ, ମେଡ଼ିସିନ, ପାଣି, ଏସବୁ ଜିନିଷ ଆମେ ପୁରାଇବା ନାହିଁ।
ଓକେ, ନିହାତି ଭାବେ। ତେବେ ସାର୍, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି? ପରିଚୟ ଦିଅନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ପରିଚୟ ଦିଅନ୍ତୁ। ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ହରେକୃଷ୍ଣ ଶତପଥୀ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଏ ଯୋଉ ଏପିଲେପ୍ସି କଥା ଆଲୋଚନା ହଉଛି, ଏ ଯୋଉ ଏପିଲେପ୍ସି ରୋଗୀର କଣ ଖାଇବା ପିଇବା ମନା ଅଛି ନା ତାର କଣ ସବୁ ମାନେ ମନା ହବ? ଆଉ ପିଲାଦିନୁ ଯୋଉମାନଙ୍କର ଏପିଲେପ୍ସି ହଉଛି ବଡ ବେଳକୁ ରହିବ ନା ବନ୍ଦ ହେଇଯିବ?
ଆଜ୍ଞା।
ଆଚ୍ଛା, ନମସ୍କାର। ଆପଣ ଦୁଇଟା କ୍ୱେଶ୍ଚନ୍ ପଚାରିଲେ। ଫାର୍ଷ୍ଟ ହେଲା ଅପସ୍ମାର ରୋଗୀଙ୍କର ଖାଇବା ପିଇବାରେ କ'ଣ ମନା ଅଛି କି ନାହିଁ। ଅପସ୍ମାର ରୋଗୀମାନଙ୍କର ଖାଇବା ପିଇବାରେ ସେମିତି କୌଣସି କଣ୍ଟ୍ରୋଲ କରିବା ଆବଶ୍ୟକତା ନାହିଁ। କେବଳ ନିଶା ଦ୍ରବ୍ୟ କିମ୍ବା କୌଣସି ଆଲକୋହଲିକ୍ ଡ୍ରିଙ୍କସ୍ କିମ୍ବା କୌଣସି ଡ୍ରଗ୍ସ ଏସବୁରୁ ଦୂରରେ, ମାନେ ୟଙ୍ଗ ଜେନେରେସନକୁ ଦୂରରେ ରଖିବା ଏହା ନିହାତି ଦରକାର। ଆଉ ଦ୍ୱିତୀୟ ନମ୍ବର ହେଲା, ଯେଉଁଟା ପିଲାମାନଙ୍କର ହେଉଛି ସେଇଟା ବଡ଼ ହେଲେ ରହିବ କି ନାହିଁ। ଦେଖନ୍ତୁ, କିଛିଟା ଏପିଲେପ୍ସି ଅଛି ଯେଉଁଟା ପିଲା ଦିନରେ ହିଁ ହୁଏ, ଯେମିତି ଏବସେନ୍ସ ଏପିଲେପ୍ସି କିମ୍ବା ଛୋଟ ଛୁଆମାନଙ୍କର ଯେଉଁଟା ହୁଏ ଏପିଲେପ୍ସି, ବେନାଇନ୍ ଏପିଲେପ୍ସି, ସେଗୁଡ଼ା ଧୀରେ ଧୀରେ ବୟସ ବଢ଼ିଲେ ସେଗୁଡ଼ା କମ୍ପ୍ଲିଟଲି ମାନେ ରେମିସନ୍ ହେଇଯାଏ। ଫେବ୍ରାଇଲ୍ ସିଜର, ଯେଉଁଟା ଜ୍ୱର ଆସିଲେ କେବଳ ପିଲାମାନଙ୍କର ଦେଖାଯାଏ, ସେଗୁଡ଼ା ବଡ଼ ହେଲେ ଏଇସବୁ ଏପିଲେପ୍ସି ଦୂର ହୋଇଯାଏ। କିନ୍ତୁ କିଛିଟା ଏପିଲେପ୍ସି ଯେଉଁଟା ହୁଏତ ଜନ୍ମ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ, ତାଙ୍କୁ ଆମ ନିଜ ତତ୍ତ୍ୱାବଧାନରେ ରଖିବାକୁ ପଡ଼ିବ, ନ୍ୟୁରୋଲୋଜିଷ୍ଟଙ୍କ କନସଲଟେସନ୍ ରେଗୁଲାର ନେବାକୁ ପଡ଼ିବ, ପ୍ରତି ମାସ ଚେକଅପ୍ କରିବାକୁ ପଡ଼ିବ, ମେଡ଼ିସିନର ଡୋଜ୍ ରେଗୁଲାର ଖାଇବାକୁ ପଡ଼ିବ। ତା ଫଳରେ ଆମେ ଡିସାଇଡ଼୍ କରିପାରିବୁ ଯେ ପେସେଣ୍ଟ କେତେ ଦିନ ମେଡ଼ିସିନଟା କଣ୍ଟିନ୍ୟୁ କରିବ କି ଡିସକଣ୍ଟିନ୍ୟୁ କରିବ।
ଓକେ, ନିହାତି ଭାବରେ ଭାବୁଛୁ ହରେକୃଷ୍ଣ ବାବୁଙ୍କର ଯାହା ପ୍ରଶ୍ନ ରହିଥିଲା ତାର ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଯଦି ଜଣେ ପେସେଣ୍ଟ ଆପଣଙ୍କ ପାଖକୁ ଯାଉଛନ୍ତି, ତେବେ ମେଡ଼ିକାଲି କ'ଣ ସବୁ ଡାୟଗ୍ନୋସିସ୍, କେମିତି କ'ଣ ସବୁ ଟେଷ୍ଟିଂ ଫାସିଲିଟିସ୍ ରହିଛି ଏପିଲେପ୍ସି ଜାଣିବାକୁ?
ହଁ, ଯେତେବେଳେ ପେସେଣ୍ଟ ଆମ ପାଖକୁ ଗୋଟେ ଏପିଲେପ୍ସିର ଆସେ, ଫାଷ୍ଟ ଆମେ ତାଙ୍କୁ ହିଷ୍ଟ୍ରି ହେଲା ବହୁତ ଇମ୍ପୋର୍ଟାଣ୍ଟ ଏପିଲେପ୍ସି କେସ୍ରେ, କାରଣ ଆମେ କ'ଣ ହେଇଛି ଜାଣିବା ଦରକାର ପେସେଣ୍ଟର। ପେସେଣ୍ଟ ତ ସେଇ ସମୟରେ ଅଧିକାଂଶ ପେସେଣ୍ଟ ଯେଉଁଟା ଜେନେରାଲାଇଜ୍ ଏପିଲେପ୍ସି, ସେମାନେ ମୂର୍ଚ୍ଛା ହୋଇଯାଆନ୍ତି, ତାଙ୍କର ସେଇ ଇଭେଣ୍ଟ ବିଷୟରେ କୌଣସି ମନେ ନଥାଏ ତାଙ୍କର ସେ ବିଷୟରେ। ଆଉ ସେ ଯେତେବେଳେ ସେମାନେ ବି ଚେତା ମାନେ ଫେରି ପାଆନ୍ତି, ସେତେବେଳେ ଗୋଟେ ପୋଷ୍ଟ ଇକ୍ଟାଲ କନଫ୍ୟୁଜନ ଷ୍ଟେଟ୍ରେ ଥାଆନ୍ତି। ତ ତାଙ୍କଠାରୁ ହିଷ୍ଟ୍ରି ଗେନ୍ କରିବା ଆମ ପାଇଁ ବହୁତ କଷ୍ଟ ହୋଇଯାଏ। ତେଣୁ ଯିଏ ପାଖାପାଖି ଫ୍ୟାମିଲି ମେମ୍ବର କିମ୍ବା I witness, ରାସ୍ତାଘାଟରେ ଯଦି ହେଲା ଜଣେ କିଏ ଲୋକ ଦେଖିଥିବ, ସେ ଯଦି ନେଇକି ଆସେ, ତ ଆମ ପାଇଁ ଡାଇଗ୍ନୋସିସ୍ କରିବା ଇଜି ହୁଏ। ଫାଷ୍ଟ ତାକୁ ଆମେ ପଚାରୁ କେଉଁ ଟାଇପ୍ର ଏପିଲେପ୍ସି, କ'ଣ ହେଇଥିଲା, ଜିଭ କାମୁଡ଼ି ପଡ଼ିଥିଲା କି ପକେଇଥିଲା କି ନାହିଁ, ପରିସ୍ରା ପରିସ୍ରା ହେଇଥିଲା କି, ଏସବୁ ହିଷ୍ଟ୍ରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଏହାଦ୍ୱାରା ଆମେ ଅଧିକାଂଶ ଡାଇଗ୍ନୋସିସ୍ କରିପାରୁ। ନେକ୍ସଟ ହେଲା କିଛିଟା ଆମର ଟେଷ୍ଟ ଯେଉଁଟା ଆମେ ରେଗୁଲାରଲି କରୁ। ଫାଷ୍ଟ ହେଲା ବ୍ରେନ୍ର ଯେଉଁ ଆମେ ବ୍ଲଡ଼ ଟେଷ୍ଟଟା କିଛିଟା କରୁ, ଆଉ ବ୍ରେନ୍ର କିଛିଟା ଟେଷ୍ଟ କରୁ, ଯେଉଁଟା ହେଲା ଗୋଟେ ହେଲା ଇଇଜି ଟେଷ୍ଟ, ତାକୁ କୁହନ୍ତି ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ। ସେଟା କ'ଣ? ସେଥିରେ ଆମର ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଯେଉଁଟା ଫିଟ୍ସ ଯୋଗୁଁ ହେଉଛି, ଯେଉଁଟା ମୁଁ କହିଲି ସ୍ନାୟୁ କୋଶିକା ମାନେ ଇଲେକ୍ଟ୍ରିକାଲ ସିଗ୍ନାଲ ମାଧ୍ୟମରେ ଯେଉଁ ନିଜ ଭିତରେ ସବୁ ସିଗ୍ନାଲ ଯୋଡ଼ି ରହିଛନ୍ତି, ଯଦି ଆବନର୍ମାଲିଟି ହେଉଛି, ତ ସେଇଟା ସେ ଇଇଜି ଟେଷ୍ଟ ଦ୍ୱାରା ଆମେ ସେଇ ଆବନର୍ମାଲିଟିକୁ ଧରିପାରୁ।
ଯୋଡ଼ି ହୋଇ ରହିଥାନ୍ତି,
ଏହା ଗୋଟେ 30 ମିନିଟ୍ର ଟେଷ୍ଟ। କଣ୍ଟିନ୍ୟୁଅସଲି ପେସେଣ୍ଟକୁ ଆମେ ଶୁଆଇକି ରଖୁ ଏବଂ ତାର ସେ ଇଇଜି ଟେଷ୍ଟଟା କରୁ। ଏଇଟା ହେଲା ଇଇଜି ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସିସ୍ କରିପାରୁ। ଆଉ କିଛିଟା ଟେଷ୍ଟ ହେଲା ନ୍ୟୁରୋ ଇମେଜିଂ, ଯେଉଁଟାକୁ ଆଉ ସିଟି ସ୍କାନ୍ କିମ୍ବା MRI scan. MRI, CT ଦ୍ୱାରା ଆମେ ବ୍ରେନ୍ର କୌଣସି ଷ୍ଟ୍ରକ୍ଚରାଲ ଆବନର୍ମାଲିଟି ଯଦି ଥାଏ, ତାକୁ ଧରିପାରୁ।
ଓକେ, ତେବେ ସାର୍, ୱାନ୍ସ ଯଦି ଡାୟଗ୍ନୋସିସ୍ ହେଇଯାଉଛି କ୍ଲିନିକାଲ ଯେ ହଁ ଏପିଲେପ୍ସିଆ ପେସେଣ୍ଟ, ଦେନ୍ କେମିତି କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରାଯାଏ? କେବଳ ସର୍ଜରୀ ବେସ୍ କିଛି ଏଥିରେ କରିବାକୁ ଆବଶ୍ୟକ ପଡ଼େ କି ଇନ୍ କେସ୍ ନାଇଁ କେବଳ ମେଡ଼ିକେସନରେ ଭଲ ହୋଇଯାଆନ୍ତି ଅପସ୍ମାର ରୋଗୀ?
ଏଇଟା ବି ଗୋଟେ ଭଲ କ୍ୱେଶ୍ଚନ୍, କାରଣ ଏପିଲେପ୍ସି ରୋଗୀ ଫାଷ୍ଟ ମାନେ ତାକୁ ଆମେ ଡାଇଗ୍ନୋସିସ୍ କଲେ ତ ସିଏ ଜାଣିବା ଦରକାର ଯେ ତାର ଚିକିତ୍ସା କ'ଣ। ସିଏ ତାକୁ ବି ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଯେ ତମର ଚିକିତ୍ସା ଆଭେଲେବଲ୍ ଅଛି କି ନାହିଁ। ତ ଏପିଲେପ୍ସିରେ ମେନଲି ଦୁଇ ପ୍ରକାର ଚିକିତ୍ସା, ଗୋଟେ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ଗୋଟେ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ମ୍ୟାକ୍ସିମମ୍ ରୋଗୀଙ୍କୁ ଆମେ ମେଡ଼ିକାଲି ଟ୍ରିଟ୍ କରିପାରିବୁ। ପାଖାପାଖି 80% ରୋଗୀଙ୍କୁ ଆମେ ମେଡ଼ିକାଲି ଟ୍ରିଟ୍ କରି ଭଲ କରିପାରିବୁ ଆଉ ତାଙ୍କର ସିଜରକୁ କଣ୍ଟ୍ରୋଲ କରିପାରିବୁ।
କେବଳ ମେଡିକେସନରେ ସାର୍?
ହଁ, 80% ରୋଗୀ ଆମେ ଟ୍ରିଟ୍ କରିପାରିବୁ। କିଛି କେସ୍ ଯୋଉଟା ରିଫ୍ରାକ୍ଟରୀ ହେଇଯାଆନ୍ତି, ଯୋଉଟା ମୁଁ କହିବି ଆଉ କିଛି ସମୟ ପରେ, ସେଥିରେ ଆମେ ସର୍ଜରୀ ଦରକାର ପଡ଼େ। ତ ଯେତେବେଳେ ଆମେ ଫାଷ୍ଟ କୌଣସି ରୋଗୀକୁ ଆପ୍ରୋଚ୍ କରୁଛୁ ଟ୍ରିଟ୍ କରିବା ପାଇଁ, ଫାଷ୍ଟ ତାଙ୍କୁ ଆମେ ଆଡ଼ଭାଇସ୍ କରୁ କେଉଁ ଡ୍ରଗ୍ ଦରକାର, ମାନେ କେଉଁ ଔଷଧ ଦରକାର, ଆଉ ଟ୍ରାଏ କରୁ ଗୋଟିଏ ଔଷଧରେ କେମିତି ପେସେଣ୍ଟଟି ଏପିଲେପ୍ସି ଫ୍ରି ରହିବ। ଆମର ମେନ୍ ଟାର୍ଗେଟ୍ ରୁହେ patient should be epilepsy free ଆଉ ଔଷଧର ସାଇଡ୍ ଏଫେକ୍ଟ ସବୁ should be lace. ତେଣୁ ଫାଷ୍ଟ ଆମେ ସେଥିପାଇଁ ଚେଷ୍ଟା କରୁ ଗୋଟିଏ ଡ୍ରଗ୍ରେ ରୋଗୀକୁ ଚିକିତ୍ସା କରିବା ପାଇଁ ଆଉ ତାର ମିନିମମ୍ ସାଇଡ୍ ଇଫେକ୍ଟ ରହିବା ପାଇଁ। କିନ୍ତୁ କିଛି କିଛି କ୍ଷେତ୍ରରେ ଯେଉଁଟା ଆମର ଜେନେଟିକ୍ ଏପିଲେପ୍ସି ଥାଉ କିମ୍ବା କୌଣସି ମାନେ ଡେଞ୍ଜରସ୍ ଏପିଲେପ୍ସି ଥାଏ, ସୋ ଯେଉଁଥିରେ ଗୋଟେ ଡ୍ରଗ୍ରେ କଣ୍ଟ୍ରୋଲ ହୁଏ ନାହିଁ, ସେଥିରେ ଆମକୁ ଦୁଇଟି ଡ୍ରଗ୍କୁ ସୁଇଚ୍ ଅଫ୍ କରିବାକୁ ପଡ଼େ। ଆଉ କିଛି କିଛି କେସ୍ରେ ଦୁଇଟି ଡ୍ରଗ୍ ଦେଲା ପରେ ମଧ୍ୟ ଫିଟ୍ସ କଣ୍ଟ୍ରୋଲ ହୁଏ ନାହିଁ, ତାକୁ ଆମେ ରିଫ୍ରାକ୍ଟରୀ ଏପିଲେପ୍ସି କହୁ। ସେଇ କ୍ଷେତ୍ରରେ ଆମେ ପ୍ରି ସର୍ଜିକାଲ ଇଭାଲୁଏସନ୍ କରୁ, କାଳେ ପେସେଣ୍ଟର ସର୍ଜରୀ ଦରକାର, ତା ପାଇଁ ଅନ୍ୟାନ୍ୟ ନାନା ପ୍ରକାର ଟେଷ୍ଟ ଅଛି, ସେଇଟା କରି ଆମେ ସର୍ଜରୀ ଆଡ଼କୁ ପ୍ରୋସିଡ୍ କରୁ।
ଓକେ, ତେବେ ସାର୍, ଯଦି ମେଡ଼ିକେସନ୍ ୱାନ୍ ଷ୍ଟାର୍ଟ ହୋଇଯାଏ, ତେବେ ଜଣେ ଅପସ୍ମାର ରୋଗୀ କେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କ ମେଡ଼ିକେସନକୁ କଣ୍ଟିନ୍ୟୁ କରିବେ, ନା କିଛି ଦିନ ଗଲା ପରେ ଆପଣ କିଛି ଟାଇମ୍ ଡ୍ୟୁରେସନ୍ ଥାଏ କି ଏତିକି ଦିନ, ମାସେ 2 ମାସ ଖାଇବା ପରେ ସେମାନେ ପୁଣି ଥରେ ଭଲ ହେବେ? ଯଦି ପୁଣି ଥରେ ସେମାନଙ୍କୁ ଅପସ୍ମାର ଆଟାକ୍ ଆସୁଛି, ପୁଣି ସେମାନେ କ'ଣ କରିବେ?
ଆଚ୍ଛା, ଏଇଟା ଦୁଇଟା କ୍ୱେଶ୍ଚନ୍ ପଚାରିଲେ। ଫାଷ୍ଟ ହେଲା ଅପସ୍ମାର ରୋଗୀ କେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇବେ? ଏଇଟା ବି ବହୁତ ଲୋକଙ୍କର କ୍ୱେଶ୍ଚନ୍। ମୁଁ ଯେତେବେଳେ ପେସେଣ୍ଟ ଆଟେଣ୍ଡ କରେ, ସେମାନେ ବି ପଚାରନ୍ତି, ମୁଁ ପେସେଣ୍ଟ ମେଡ଼ିସିନଟି କେତେ ଦିନ ଖାଇବି? ତ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣି ରଖିବା ଯେ ମେଡ଼ିସିନଟା ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେ ଏତିକି ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ରେଗୁଲାର ମେଡ଼ିକାଲ କନସଲଟେସନ୍, ନ୍ୟୁରୋଲୋଜିଷ୍ଟକୁ ରେଗୁଲାର କନସଲ୍ଟ କରିବା ଦରକାର। ପ୍ରତି ମାସେ 2 ମାସରେ ବ୍ୟବଧାନରେ ଟେଷ୍ଟ ମାନେ କନସଲ୍ଟ କରିବା ଦରକାର। ସିଜରର ଫ୍ରିକ୍ୱେନ୍ସି ହିସାବରେ ଆମେ ଡିସାଇଡ୍ କରୁ କେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନଟି ଚାଲିବ। ଯଦି ପେସେଣ୍ଟ 2 ବର୍ଷ ମିନିମମ୍ ସିଜର ଫ୍ରି ରହୁଛି ଆଉ କୌଣସି ଫ୍ୟାମିଲି ହିଷ୍ଟ୍ରି ନାହିଁ, ତାଙ୍କ ମାନେ ବାପା ମାଆଙ୍କୁ ସେଭଳିଆ କିଛି ସିଜରର ମାନେ ହିଷ୍ଟ୍ରି ନାହିଁ, ଆଉ ଗୋଟିଏ ପ୍ରକାର ଏପିଲେପ୍ସି ମାନେ ଜେନେରାଲାଇଜ୍ ସିଜର ହଉ କିମ୍ବା ଫୋକାଲ ସିଜର ହଉ, ଗୋଟିଏ ପ୍ରକାର ସିଜର, ମିକ୍ସଡ ଟାଇପ୍ର ସିଜର ନାହିଁ, ସେଇ କେସ୍ରେ ଆମେ 2 ବର୍ଷ ଯଦି ସିଜର ଫ୍ରି ରହୁଛି ଆଉ ଇଇଜି ଟେଷ୍ଟ ଯେତେବେଳେ ଆମେ ନେକ୍ସଟ ଭିଜିଟ୍ରେ କରୁଛୁ 2 ବର୍ଷ ପରେ ଯଦି ନର୍ମାଲ ଆସୁଛି, ତାହେଲେ ଆମେ ଔଷଧଟିକୁ ବନ୍ଦ କରିବା ପାଇଁ କନସିଡର କରିପାରିବା। ତାହା ମଧ୍ୟ ଧୀରେ ଧୀରେ ଟ୍ୟାପର କରିକି, ହଠାତ୍ କିଣି ବନ୍ଦ କରାଯାଏ ନାହିଁ ଏପିଲେପ୍ସି ଔଷଧ।
ଆଜ୍ଞା, ନିହାତି ଭାବରେ। ସାର୍, ଯଦି ଗୋଟେ ବଡ଼ କଥା ଆସୁଛି ମନରେ, ଜଣେ ଏପିଲେପ୍ସି ପେସେଣ୍ଟ ଯଦି ଇନିସିଆଲ ଷ୍ଟେଜ୍ରେ ହୁଏତ ସେ ଜାଣିପାରିବେ ନାହିଁ, ଘରେ ସେମିତି ଲକ୍ଷଣ ଯଦି ପ୍ରକାଶ ପାଇକି ପଡ଼ିଯାଆନ୍ତୁ ବା ବାହାରେ ମଧ୍ୟ ସେଭଳି ଲକ୍ଷଣ ପାଇ ପ୍ରକାଶ ପାଇ ପଡ଼ିଯାଆନ୍ତୁ, କିନ୍ତୁ ଯଦି ୱାନ୍ସ ସେ ଜାଣିପାରୁଛନ୍ତି ମୁଁ ଜଣେ ଏପିଲେପ୍ସିରେ ପେସେଣ୍ଟ ଅଛି, ତେବେ ସେ କିଛି ପୂର୍ବରୁ ଏମିତି ସିମ୍ପଟମ୍ସ ପାଇପାରିବେ କି ଯେ ହଁ, ଯଦ୍ୱାରା ସେ ଆଲର୍ଟ ରହିପାରିବେ ନା ମୋତେ ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ କିମ୍ବା 10 ସେକେଣ୍ଡ ଭିତରେ କିଛି ଆଟାକ୍ ଆସିବାକୁ ଯାଉଛି, ତ ମୁଁ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇ ବସିଯିବି କି ମୋ ପାଖ ପଡ଼ିଶା ସାହି ବନ୍ଧୁ କାହାକୁ ଅଛି ମୁଁ ଧରିକି ପାଖରେ ବସିବି, ଏମିତି ସେ କିଛି ପୂର୍ବରୁ କିଛି ପ୍ରି ସିମ୍ପଟମ୍ସ ପାଇପାରନ୍ତି କି?
ହଁ, ନିଶ୍ଚୟ। ଯେଉଁଟାକି ଆମେ ମେଡ଼ିକାଲ ଲାଙ୍ଗୁଏଜରେ ଏହାର ଯେଉଁ ପ୍ରି ମନିଟରୀ ସିମ୍ପଟମ୍ ତାକୁ ଗୋଟେ ସିଜର ପ୍ରୋଡ୍ରୋମ୍ କହୁ। ପ୍ରୋଡ୍ରୋମ୍ ମାନେ କ'ଣ? ଗୋଟେ କିଛି ଆୱାର୍ସ କିମ୍ବା ଡେଜ୍ ଆଗରୁ ପେସେଣ୍ଟର ମାନସିକ ସନ୍ତୁଳନ ଟିକେ ବିଗିଡ଼ିବା, ଯେମିତିକି ହଁ, କିଛି କିଛି କ୍ଷେତ୍ରରେ ଜାଣିପାରନ୍ତି, ଯେଉଁମାନଙ୍କୁ ପ୍ରୋଡ୍ରୋମ୍ ହୁଏ।
ସେ ପେସେଣ୍ଟ ନିଜେ ଜାଣିପାରିବେ?
ପେସେଣ୍ଟ ଏଙ୍ଜାଇଟିରେ ରହିବା, ପେସେଣ୍ଟର ବିହେଭିୟରାଲ ଆବନର୍ମାଲିଟି, ବେଶୀ ଚିଡ଼ଚିଡ଼ ହେବା, ରାଗାରାଗି କରିବା, ଏସବୁ ଲକ୍ଷଣ ତାର ଦେଖାଯାଇଥାଏ। ତ ଏସବୁ
ସାର୍, କିଛି ସିଚୁଏସନ୍ ହେଲେ ରଗାରଗି କିମ୍ବା ଆଂଜାଇଟି ବଢ଼ିବା ସିଚୁଏସନ୍ ଆସିଥାଏ, ଯଦି ସେ ପେସେଣ୍ଟ ଜାଣିପାରିବେ ଯଦି ମୁଁ ଏବେ ମୋର ଆଂଜାଇଟି ଲେବୁଲ୍ ବଢ଼ୁଛି କି ଡେ ଟୁ ଡେ ଲାଇଫ୍ରେ ଯଦି ମୁଁ କିଛି କାହା ଉପରେ ରାଗୁଛି କି ମନରେ ଯଦି କିଛିଟା ଡିପ୍ରେସନକୁ ଯାଉଛି, ଦେନ୍ ମୋର ଏପିଲେପ୍ସି ସିମ୍ପଟମ୍ସ ବାହାରିବାକୁ ଯାଉଛି କିମ୍ବା ବାହାରିପାରେ ମଧ୍ୟ, ସେ ଚାହିଁଲେ ସେ ଆଂଜାଇଟି ସିଚୁଏସନକୁ ନିଜେ କଣ୍ଟ୍ରୋଲକୁ କରିପାରିବେ ପୂର୍ବରୁ?
ନିଶ୍ଚୟ, ସେ ମେଡ଼ିସିନ ଯଦି ରେଗୁଲାର ଖାଉଥିବେ, ଏସବୁ ସିମ୍ପଟମ୍ ତ ଫାଷ୍ଟ ଆସିବ ନାହିଁ। କିନ୍ତୁ ଏ ଯେଉଁ ପ୍ରୋଡ୍ରୋମଟା ସବୁ ପେସେଣ୍ଟ ମାନଙ୍କର ହୁଏନି, କିଛି ପେସେଣ୍ଟ ମାନଙ୍କର ପ୍ରୋଡ୍ରୋମ୍ ଆସିଥାଏ। ଆଉ ଗୋଟେ ଜିନିଷ ହେଲା ଅରା। ଅରା କ'ଣ? ମାନେ ଜଷ୍ଟ ସିଜର ହେବାର ଆଗରୁ କିଛିଟା ଲକ୍ଷଣ, ଯେମିତି ଅଲଫାକ୍ଟୋରୀ ଅରା, ନାକକୁ କିଛି ଦୁର୍ଗନ୍ଧ ଆସିବା, ଗଷ୍ଟେଟରୀ ଅରା, ଟେଷ୍ଟ ସବୁ ଚେଞ୍ଜ ହେଇଯିବା, ଏସବୁ ଜଷ୍ଟ ଫିଟ୍ସ ହେବାର କିଛି ସମୟ ଆଗରୁ ଏସବୁ ଲକ୍ଷଣ ଦେଖାଯାଏ। ଏଇଟା ଯଦି ଆସୁଛି, ସେ ତୁରନ୍ତ ଜାଣିପାରିବେ ଯେ ମୋତେ
ଯୋଉ ପେସେଣ୍ଟ ଆୱେର ଥିବେ, ସେ ନିହାତି ଭାବେ ଜାଣିପାରିବେ।
ଆୱେର ଥିବେ, ସେମାନେ ଜାଣିପାରିବେ।
ଓକେ, ନିହାତି ଭାବେ। ତେବେ ମେଡିକେସନ ବେସ୍ ଟ୍ରିଟମେଣ୍ଟ ତ କଥା କହୁଥିଲେ ସାର୍, ତେବେ ସର୍ଜରୀ ବେସ୍ ଟ୍ରିଟମେଣ୍ଟ ମଧ୍ୟ ଅଛି। ସର୍ଜରୀ ବେସ୍ ଟ୍ରିଟମେଣ୍ଟ କ'ଣ ସାର୍?
ଏପିଲେପ୍ସି ସର୍ଜରୀ ଏବେ ଆଜିକାଲି ମାନେ ପେସେଣ୍ଟ ମାନଙ୍କର ଯେଉଁମାନେ ରିଫ୍ରାକ୍ଟୋରୀ ଏପିଲେପ୍ସି, ଯେଉଁଟା ମୁଁ କହିଲି, ଯେଉଁ ଦ୍ୱାରା କି ଆମେ ସେଇ ଯେଉଁ ଏରିଆ, ଯେଉଁଟା ଏପିଲେପ୍ଟୋଜେନିକ୍ ଏରିଆ ଅଛି, ଯେଉଁଟା ମାନେ ଯେଉଁଠୁ ହିଁ ତାର ସିଗ୍ନାଲ ଜେନେରେଟ୍ ହେଉଛି, ସେଇ ଏରିଆକୁ ସର୍ଜରୀ ମାଧ୍ୟମରେ ଆମେ ରିମୁଭ୍ କରିପାରୁଛୁ। ଯେମିତି କିଛି କଞ୍ଜେନିଟାଲ କଜ୍ ରହୁଛି, କର୍ଟିକାଲ ଡିସ୍ପ୍ଲାସିଆ ହଉ କିମ୍ବା କୌଣସି ଟ୍ୟୁମର ହଉ କିମ୍ବା ହିପୋକ୍ୟାମ୍ପାଲ ସ୍କ୍ଲେରୋସିସ୍, ଯେଉଁଟା ରିଫ୍ରାକ୍ଟୋରୀ ସିଜର ହେଇ ପ୍ରେଜେଣ୍ଟ କରନ୍ତି, ସେଇ କେସ୍ରେ ଏପିଲେପ୍ସି ସର୍ଜରୀ ମାଧ୍ୟମରେ ସେଇ ଏରିଆକୁ ଆମେ ମାନେ ରିମୁଭ୍ କରିକି ପେସେଣ୍ଟକୁ ଏପିଲେପ୍ସି ଫ୍ରି କରାଇ ପାରୁଛୁ। ଆଉ ଯଦି କୌଣସି କେସ୍ରେ ଯେଉଁଟା ଆମର ଟ୍ୟୁମର, ବ୍ରେନ୍ ଟ୍ୟୁମର ପ୍ରେଜେଣ୍ଟ କରୁଛନ୍ତି, ଏପିଲେପ୍ସି ହୋଇ ଫିଟ୍ସ ମାରୁଛି ପେସେଣ୍ଟକୁ ରେଗୁଲାରଲି, ସେଇ କେସ୍ରେ ଆମେ ଅପରେଟ୍ କରିକି ମଧ୍ୟ ସେଇ ଟ୍ୟୁମରଟିକୁ କାଢ଼ି ଦେଇପାରୁଛୁ।
Okay, then sir, brain tumour ମଧ୍ୟ କୋଉଠି ନା କୋଉଠି କଜ୍ ଥାଏ ଏପିଲେପ୍ସି ହେବାର?
ନିଶ୍ଚୟ, ବ୍ରେନ୍ ଟ୍ୟୁମର ତ ସବୁ ବର୍ଗର, ସବୁ ଏଜ୍ ଗ୍ରୁପର ଲୋକଙ୍କୁ ଏଫେକ୍ଟ କରୁଛି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କୁ। ବୃଦ୍ଧ ଲୋକଙ୍କୁ ଅନ୍ୟ କୌଣସି ଜାଗାରେ ଯଦି କ୍ୟାନ୍ସର ହୋଇଥାଏ, ସେଇ କ୍ୟାନ୍ସର ମେଟାଷ୍ଟାସିସ୍ ହୋଇ ବ୍ରେନ୍କୁ ମଧ୍ୟ ଚଢ଼ିଯାଏ। ତ ସେ କେସ୍ରେ ହିଁ ମାନେ ପ୍ରାଇମେରୀ ସିଏନ୍ଏସ୍ ଟ୍ୟୁମର ଆଉ ସେକେଣ୍ଡାରୀ, ମାନେ ଅନ୍ୟ ଜାଗାରୁ ଟ୍ୟୁମର ଆସି ଯଦି ବ୍ରେନ୍କୁ ମାଡ଼ି ଯାଇଥାଏ, ସେ କେସ୍ରେ ଗୋଟେ ସେ ସ୍ପେସ୍ ଅକୁପାଇଂ ଲେଜନ୍, ମାନେ ମାଡ଼ି ବସିଥାଏ ଗୋଟେ ବ୍ରେନ୍ର ଏରିଆକୁ, ସେ ଏରିଆରେ ଯଦି ସେ ମାଡ଼ି ବସେ, ସେ ଏରିଆର ସ୍ନାୟୁ କୋଶିକା ଉପରେ ପ୍ରେସର ପକାଏ, ତା ଫଳରେ ଫିଟ୍ସଟି ହୋଇଥାଏ। ତେଣୁ ବ୍ରେନ୍ ଟ୍ୟୁମର ନିଶ୍ଚୟ ଗୋଟେ ଫିଟ୍ସର କାରଣ ହୋଇପାରେ।
ଓକେ, ଆମେ କଥା ହେଉଥିଲେ କ'ଣ ରହିଛି ଆକ୍ଚୁଆଲି ଡାୟଗ୍ନୋସିସ୍ ପରେ କେମିତି ଏହାର ଟ୍ରିଟମେଣ୍ଟ କରାଯାଏ। ଆପଣ ଦୁଇ ପ୍ରକାର ଟ୍ରିଟମେଣ୍ଟ କଥା କହୁଥିଲେ, ମେଡିକେସନ କଥା କହୁଥିଲେ, ସର୍ଜରୀ ବେସ୍ ଟ୍ରିଟମେଣ୍ଟ ମଧ୍ୟ କଥା କହୁଥିଲେ। ତେବେ ସାର୍, ଯେଉଁ ପ୍ରକାର ସବୁ ଲକ୍ଷଣ ଥାଏ, କେତେବେଳେ କମ୍ପ୍ଲିକେସନ୍ସ, କେଉଁ ଷ୍ଟେଜ୍ରେ କମ୍ପ୍ଲିକେସନ୍ ଆସେ ଗୋଟେ ଅପସ୍ମାର ରୋଗୀ ପାଇଁ, ହାଇ ରିସ୍କ କ'ଣ ତା ଲାଇଫ୍ ପାଇଁ?
ହଁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରୋଗୀମାନେ ଜାଣିବା ଦରକାର, ଜାଣି ରଖିବା ଦରକାର। ଅପସ୍ମାର ରୋଗୀମାନେ ଯେତେବେଳେ ମାନେ ଫିଟ୍ସ ହୁଏ, ହଠାତ୍ କିଣି ଗୋଟେ ଜାଗାରେ ପଡ଼ିଯାଆନ୍ତି ଆଉ ହଠାତ୍ କିଣି ଫିଟ୍ସ, ଯେଉଁଟା ଟୋନିକ୍ କ୍ଲୋନିକ୍ କଣ୍ଟ୍ରାକ୍ସନ୍ ହୁଏ, ଇନଭଲ୍ୟୁଣ୍ଟାରୀ, ମାନେ ରୋଗୀର ଆଉଟ୍ ଅଫ୍ କଣ୍ଟ୍ରୋଲ ପଳାଏ ସେଇ ମୁଭମେଣ୍ଟ ଗୁଡ଼ିକ, ଯାହାଫଳରେ ହାତ ଆଉ ଗୋଡ଼ କଣ୍ଟିନ୍ୟୁଅସଲି ଗୋଟେ ଜର୍କି ମୁଭମେଣ୍ଟ ହୁଏ। ତେଣୁ ଯେତେବେଳେ ପେସେଣ୍ଟ ଏଇ ଜର୍କି ମୁଭମେଣ୍ଟରେ ହୁଏ, ପାଖ ପାଖରେ ଯଦି କୌଣସି ସାର୍ପ ଅବଜେକ୍ଟ ଥିବ, ସେଥିରେ ବାଜିକି ହାତ କଟିଯିବା କିମ୍ବା କୌଣସି ଅଙ୍ଗ କଟିଯିବା, ଆଉ କୌଣସି ରିଷ୍ଟ୍ରେନ୍ ଯୋଗୁଁ, ରିଷ୍ଟ୍ରେନ୍ ମୁଭମେଣ୍ଟ ଯୋଗୁଁ ହାତ ଗୋଡ଼ ଡିସଲୋକେଟ୍ ହେଇଯିବା, ଆଉ ଯଦି ମାନେ ପେସେଣ୍ଟ ନିଆଁ ପାଖରେ ଯଦି ମାନେ ସାଧାରଣ ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ଯଦି ଫିଟ୍ସ ମାରିଦିଏ, ନିଆଁ ଦେହରେ ନିଆଁ ଲାଗିଯିବାର, ବର୍ନ ହେଇଯିବାର ରିସ୍କ ରହୁଛି। ଆଉ କିଛି ରୋଗୀମାନେ ଯଦି ପାଣି ପାଖରେ ସୁଇମିଂ କରୁଥିବେ କିମ୍ବା ଡ୍ରାଇଭିଂ କରୁଥିବେ, ସେ କ୍ଷେତ୍ରରେ ଲାଇଫ୍ ରିସ୍କ ନିହାତି ରହିଛି। ତେଣୁ ଆମେ ରୋଗୀମାନଙ୍କୁ ସୁଇମିଂ କିମ୍ବା ଡ୍ରାଇଭିଂ କରିବାକୁ ଜେନେରାଲି ବାରଣ କରୁ, ଯେଉଁମାନେ ଏପିଲେପ୍ସି ରୋଗୀ ଆମ ଅଣ୍ଡରରେ ଟ୍ରିଟମେଣ୍ଟ ଅଛନ୍ତି, ଫଲୋଅପ୍ରେ ଅଛନ୍ତି ଆଉ ତାଙ୍କର ସିଜର କଣ୍ଟ୍ରୋଲ ଭଲସେ ହେଉନାହିଁ, ତାଙ୍କୁ ଆମେ ସୁଇମିଂ କିମ୍ବା ଡ୍ରାଇଭିଂ କରିବାକୁ ମନା କରୁ, କାରଣ ସେଥିରେ ଲାଇଫ୍ ରିସ୍କ ରହୁଛି। ଆଉ କିଛି କେସ୍ରେ କ'ଣ ହେଉଛି, ଯେତେବେଳେ ପେସେଣ୍ଟ ଫିଟ୍ସ ମାରୁଛି କଣ୍ଟିନ୍ୟୁଅସଲି, ସେଇଟା ଗୋଟେ ଷ୍ଟାଟସ୍ ଏପିଲେପ୍ଟିକ୍ସକୁ ପଳାନ୍ତି। ମାନେ କ'ଣ, ଯେତେବେଳେ ସିଜରଟା 5 ମିନିଟ୍ରୁ ଅଧିକା ପ୍ରୋଲଙ୍ଗେସନ୍ ହେଇଯାଉଛି ଟାଇମ୍ଟା, ସେ ଗୋଟେ ବ୍ରେନ୍ର ହାଇପର ଏକ୍ସାଇଟେବଲ୍ ଷ୍ଟେଟ୍ ଗୋଟେ କନଭର୍ଟ ହେଇଯାଏ ଆଉ ଷ୍ଟାଟସ୍ ଏପିଲେପ୍ଟିକ୍ସକୁ ପଳାଏ। ମାନେ ତାକୁ ସେଥିରେ ଆମକୁ ତୁରନ୍ତ ମ୍ୟାନେଜମେଣ୍ଟ ଦରକାର, ମାନେ ଯେଉଁ ଔଷଧ ଗୁଡ଼ିକ ଇଣ୍ଟ୍ରାଭେନସ୍ ଦେଇକି, ଇଣ୍ଟ୍ରାଭେନସ୍ ଟ୍ରିଟମେଣ୍ଟ ଦେଇକି ତାଙ୍କୁ କଣ୍ଟ୍ରୋଲ କରିବା ଦରକାର। ନହେଲେ କ'ଣ ହୁଏ, ଯେମିତି ସମୟ ଗଡ଼ିଯିବ, 30 ମିନିଟ୍ ପାଖାପାଖି ଯଦି ଫିଟ୍ସ ମାରେ, ପରମାନେଣ୍ଟ ନ୍ୟୁରୋନାଲ ଡ୍ୟାମେଜ୍, ମାନେ ସ୍ନାୟୁ କୋଶିକା ଗୋଟେ ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ, ଯେଉଁଥିରେ ଆମେ ଟ୍ରିଟମେଣ୍ଟ ନିହାତି ଇମିଡ଼ିଏଟଲି ଦରକାର।
ନିହାତି। ତେବେ ସାର୍, ଆଗକୁ ଆଲୋଚନା ଜାରି ରଖିବା। ଜଣେ ମାଲକାନଗିରିରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ରହିଛି ସମସ୍ୟା, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ମାଲକାନଗିରିରୁ କହୁଥିଲି, ଉମେଶ।
ଆଜ୍ଞା ଉମେଶ ବାବୁ, ନମସ୍କାର, କୁହନ୍ତୁ।
ଆଜ୍ଞା, ଆକ୍ସିଡେଣ୍ଟ ହେଲା ପରେ ଆକ୍ସିଡେଣ୍ଟ ହେଲା ପରେ ଏ ରୋଗଟା କଣ ସିଭିୟର ଆକ୍ସିଡେଣ୍ଟରେ ରୋଗଟା ଆକ୍ରାନ୍ତ ହେବାକୁ ପଡେ ନା ସାଧାରଣ ଆକ୍ସିଡେଣ୍ଟରେ ଆକ୍ରାନ୍ତ ହେବାକୁ ପଡେ? ଗୋଟେ ଲୋକଙ୍କୁ ସିଭିୟର ଆକ୍ସିଡେଣ୍ଟ ହେଇଗଲା, ଏ ରୋଗଟା କଣ ଆକ୍ରାନ୍ତ ହେଇଯିବ?
ଦେଖନ୍ତୁ, ଯୋଉଟା ମୁଁ କହିଲି, ଆକ୍ସିଡେଣ୍ଟ ହେଲା ପରେ ଯଦି ବ୍ରେନ୍ର କୌଣସି ଏରିଆ ଡ୍ୟାମେଜ୍ ହୋଇଯାଏ, ଯୋଉଟା ଆମର କର୍ଟେକ୍ସ ଯୋଉଟା କୁହନ୍ତୁ ଆମେ, ବ୍ରେନ୍ର ଯଦି କର୍ଟେକ୍ସ ଡ୍ୟାମେଜ୍ ହେଉଛି, ସେଥିରେ ଆକ୍ସିଡେଣ୍ଟ ହେଲା ପରେ ସେ ଏରିଆଟା ଧୀରେ ଧୀରେ ଯେତେବେଳେ ଶୁଖିବାକୁ ଷ୍ଟାର୍ଟ ହୁଏ, ଗ୍ଲାୟୋସିସ୍ରେ ପରିଣତ ହୋଇଯାଏ, ମାନେ କ'ଣ ଶୁଖିଯାଏ ସେ ବ୍ରେନ୍ର ଏରିଆ। ତ ସେଇଟା ଗୋଟେ ଏପିଲେପ୍ଟିକ୍ ଫୋକସ୍ ଭଳିଆ କାମ କରେ, ଯାହାଦ୍ୱାରା ଫିଟ୍ସ କଣ୍ଟିନ୍ୟୁଅସଲି ମାରିପାରେ। ସବୁ ପେସେଣ୍ଟରେ ମାରିବ ତାହା ମାନେ ନୁହଁ, କିନ୍ତୁ ଯେଉଁମାନଙ୍କର ଥରେ ସିମ୍ପଟମ୍ ଷ୍ଟାର୍ଟ ହେଉଛି, ତାକୁ ରେଗୁଲାର ଟ୍ରିଟମେଣ୍ଟରେ ରଖିବାକୁ ଆବଶ୍ୟକ ପଡ଼େ।
ଆଜ୍ଞା, ନିହାତି ଭାବରେ ଆଶା କରୁଛି ଉମେଶ ବାବୁ ଠିକ୍ ପରାମର୍ଶ ମଧ୍ୟ ପାଇପାରିଥିବେ ଉପଯୁକ୍ତ ଭାବରେ। ତେବେ ସାର୍, ଯଦି ଆମେ ଟ୍ରିଟମେଣ୍ଟ କଥା ଯେତେବେଳେ କହୁଥିଲେ, ଅନେକ ସ୍ଥାନରେ ଯେହେତୁ ରୁରାଲ ଏରିଆ ମାନଙ୍କରେ, ଆପଣ ମଧ୍ୟ ଆରମ୍ଭରୁ କହୁଥିଲେ ଯେଭଳି ଭାବରେ ରୁରାଲ ଏରିଆ ମାନଙ୍କରେ ଏଇ ରୋଗୀଙ୍କ ସଂଖ୍ୟା ଟିକେ ଅଧିକ ରହିଥାଏ, ତେବେ ଅନେକ ସ୍ଥାନରେ ଆଜିର ଡେଟ୍ରେ ମଧ୍ୟ ଅପସ୍ମାର ରୋଗୀଙ୍କୁ ଗୁଣି ଗାରେଡ଼ି ପଦ୍ଧତିରେ ଚିକିତ୍ସା କରାଯାଏ। ଯଦି ଆମେ କହିବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି ଲୋକେ, ସେମାନଙ୍କୁ ଡକ୍ଟରଙ୍କ ପାଖକୁ ନେବା ପରିବର୍ତ୍ତେ କିଛି ଅନ୍ୟାନ୍ୟ ଉପାୟରେ ସେମାନଙ୍କୁ ଚିକିତ୍ସା କରିଥାନ୍ତି। ଏମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ, ଏଇଟା ଯେଉଁ ଗୁଣି ଗାରେଡ଼ି କଥା କହୁଛନ୍ତି, ଅନ୍ଧବିଶ୍ୱାସଟା ଏବେକାର ନୁହଁ, ବହୁତ ପୁରୁଣା ଦିନରୁ ଆସିଅଛି।
ଆଜ୍ଞା ଆଜ୍ଞା
ତ ଅପସ୍ମାର ମାନେ ଏପିଲେପ୍ସି ଟର୍ମର ମାନେ ହିଁ ଟୁ ଟେକ୍ ହୋଲ୍ଡ ଅଫ୍, ମାନେ ଜଣକୁ ବଶ କରିଦେବା। ତ ସେଇ ବିଶ୍ୱାସଟା ଆଜି ପର୍ଯ୍ୟନ୍ତ ରହିଆସିଛି। ଆଗରୁ ମଧ୍ୟ ଲୋକମାନେ ଯେତେବେଳେ ଏପିଲେପ୍ସି ରୋଗରେ ପୀଡ଼ିତ ହେଉଥିଲେ, ଯେତେବେଳେ ବିଜ୍ଞାନ ଏତେ ଆଡ଼ଭାନ୍ସ କରିନଥିଲା, ସେତେବେଳେ ଲୋକମାନଙ୍କୁ ବାଛନ୍ଦ କରିଦେଉଥିଲେ, ତାଙ୍କୁ ଆଇସୋଲେଟ୍ କରି ରଖୁଥିଲେ। କିଛି କ୍ଷେତ୍ରରେ ମଧ୍ୟ ଜେଲରେ ମଧ୍ୟ ଲୋକଙ୍କୁ ପୁରେଇ ଦେଇଥିଲେ। ଏଇସବୁ
କାରଣ ସେଇ ରୋଗର ଲକ୍ଷଣ ହିଁ ଏମିତି ଯେ ଲୋକମାନେ ଭାବନ୍ତି ୟାଙ୍କୁ କିଏ ସବାର ହୋଇଛି, କିଛି ଭୂତ ପ୍ରେତ ସବାର ହୋଇଛି, ଏମାନେ ସନ୍ଧ୍ୟାବେଳେ ବାହାରକୁ ଯାଇଥିଲେ, କେହି କିଛି ଆକ୍ରାନ୍ତ କରିଛନ୍ତି, କେହି କିଛି ଆଟାକ୍ କରିଛନ୍ତି, କେହି ଦେହରେ ପଶି ଯାଇଛନ୍ତି, ଏଇଭଳି ସେମାନଙ୍କର ମନୋଭାବ ଆସିଯାଇଥାଏ, ଯଦ୍ୱାରା ସେମାନେ ଗୁଣିଗାରେଡ଼ି ପଦ୍ଧତିରେ ଚିକିତ୍ସା କରିବାକୁ ଅତ୍ୟଧିକ ବେଶୀ ଭଲ ପାଆନ୍ତି।
ହଁ, ତେଣୁ ଏଇ ଯେଉଁ ଚିନ୍ତାଧାରା, ଭୂତ ପ୍ରେତ ଲାଗିଯିବା, ସୁପର ନ୍ୟାଚୁରାଲ ପାୱାର ଆଟାକ୍ କରିବା, ଏଇସବୁ ଚିନ୍ତାଧାରା ଆଜି ମଧ୍ୟ କିଛି ଗ୍ରାମାଞ୍ଚଳରେ ରହିଛି, ଯାହାକୁ ଫିଟ୍ସ ମାରିଲା ମାନେ ତାଙ୍କୁ କିଛି ଲୋକ ଗୁଣି ଗାରେଡ଼ି କରନ୍ତି, କିଛି ଲୋକ ପାଗଳା କରି ତାଙ୍କୁ ଆଇସୋଲେଟ୍ କରିଦିଅନ୍ତି। ଆଉ କିଛି କ୍ଷେତ୍ରରେ କ'ଣ କରନ୍ତି, ଫିଟ୍ସ ମାରିଲେ କିଛି ଚପଲ, ସକ୍ସ ଏଇସବୁ ଶୁଙ୍ଘେଇ ଦେବା, ପାଟି ଭିତରେ ଚେରମୂଳି କିମ୍ବା ଅନ୍ୟାନ୍ୟ ଜବରଦସ୍ତି ଖାଇବା ଖୋଇବାକୁ ଦେଇଦେବା, ଏଇସବୁ ଯେଉଁ ଅନ୍ଧବିଶ୍ୱାସ ରହୁଛି, ଏହା ଦୂର ହେବା ଦରକାର। ଏଇସବୁ ଦ୍ୱାରା କ'ଣ ହେଉଛି, ପେସେଣ୍ଟର କଣ୍ଡିସନ ଫାଷ୍ଟ ତ ସେ ଲୁକାୟିତ ହେଇକି ରହୁଛି, ଆମ ସାମ୍ନାକୁ ଆସୁନି। ନେକ୍ସଟ ଏସବୁ କରିବା ଦ୍ୱାରା ତାର କ୍ଷତି ମଧ୍ୟ ରହୁଛି। ଜବରଦସ୍ତି କୌଣସି ଜିନିଷ ପାଟିରେ ପୁରେଇ ଦେଲେ ହୁଏତ ସେଇ ସମୟରେ ସେ ଲଙ୍ଗସକୁ ଡାଇରେକ୍ଟ ଆସ୍ପିରେଟ୍ କରିପାରେ, ମାନେ ପେଟକୁ ନ ଯାଇ ଛାତିକୁ ଆସ୍ପିରେଟ୍ କରିଯାଇପାରେ। ସେଇ ସମୟରେ ଶ୍ୱାସରୁଦ୍ଧ ହୋଇ ପେସେଣ୍ଟଟି ଡେଥ୍ ହୋଇପାରେ। ତେଣୁ ଏଇସବୁ
ସାର୍, କେବଳ ରୁରାଲ ଏରିଆ ନୁହଁ, ଆମର ଏପଟେ ଅର୍ବାନ ସୋସାଇଟି ମଧ୍ୟ କହିବି, ଯଦି ଫିଟ୍ସର କିଛି ଲକ୍ଷଣ ଯଦି କାହାକୁ ପ୍ରକାଶ ପାଇଥାଏ, ପାଖ ପଡ଼ିଶା ଲୋକମାନେ ଯେଉଁ ଥାଆନ୍ତି, ଏକାଠି ଯେଉଁ ହେଇଥାନ୍ତି, ସେମାନେ ମଧ୍ୟ କୋଉଠି ଚପଲ ଶୁଙ୍ଘେଇବା ମଧ୍ୟ ଆମେ ମଧ୍ୟ ନଜର ଦେଖିଛୁ। ଏହା ବାସ୍ତବରେ ଏହା ମିଥ୍ ନା ବାସ୍ତବରେ କିଛି ଚପଲ ଶୁଙ୍ଘେଇଲେ କିଛିଟା ରିଆକ୍ସନ ହୁଏ କି ପେସେଣ୍ଟ ପାଖରେ?
ନାଇଁ, ଚପଲ ଶୁଙ୍ଘେଇଲେ କିଛି କୌଣସି ତାର ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଏହା ଗୋଟେ ଅନ୍ଧବିଶ୍ୱାସ। ତେଣୁ କେବଳ ଡାକ୍ତରୀ ପରାମର୍ଶ ଏବଂ ମେଡ଼ିକାଲ ଚିକିତ୍ସା ଦ୍ୱାରା ହିଁ ରୋଗଟି ଭଲ ହୋଇପାରିବ।
ନିହାତି ଭାବରେ। ତେବେ ଏହା ନିହାତି ଭାବରେ ଲାଇଫ୍ ରିସ୍କ ଡିଜିଜ୍ ବୋଲି ମଧ୍ୟ ଆମେ ଏକ ପ୍ରକାର କହିବା। ତେବେ ଅପସ୍ମାର ରୋଗୀଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନଙ୍କୁ କେଉଁ ଜିନିଷ କରିବା ଉଚିତ, କ'ଣ କରିବା ଅନୁଚିତ, କ'ଣ ସେମାନଙ୍କ ପାଇଁ ସ୍ପେସିଫିକାଲି ବାରଣ କରିବା ଆପଣ କହିବାକୁ ଚାହିଁବେ?
ଅପସ୍ମାର ରୋଗୀମାନେ ଫାଷ୍ଟ ନିୟମିତ ଔଷଧ ଖାଆନ୍ତୁ ଫାଷ୍ଟ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାକ୍ତରଙ୍କ କନସଲଟେସନ୍ ନେଇକି ନିୟମିତ ମେଡ଼ିସିନ ଖାଇବେ। କୌଣସି ଡୋଜ୍ ମିସ୍ କଲେ କ'ଣ ହୁଏ, ୱିଡ୍ରାଲ୍ ସିଜର, ମାନେ ଯଦି ଆପଣ କୌଣସି ଡୋଜ୍ ମିସ୍ କରୁଛନ୍ତି, ସେ ଡୋଜ୍ର ପ୍ରଭାବ ପଳାଉଛି, ତା ଫଳରେ ଫିଟ୍ସ ପୁଣି ଆଉ ଥରେ ଆରମ୍ଭ ହୋଇଯିବ। ତେଣୁ ନିୟମିତ ମେଡ଼ିସିନ ଖାଇବା ଦରକାର। ରାତି ଅନିଦ୍ରା ରହିବା ଦରକାର। ରାତି ଅନିଦ୍ରା ରହିଲେ ଫିଟ୍ସଟି ପ୍ରେସିପିଟେଟ୍ ହୋଇଯାଏ। ଆଉ ମଦ୍ୟପାନ କିମ୍ବା କୌଣସି ନିଶା ଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ, ଯେଉଁମାନେ ନିଶ୍ଚୟ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ମାନେ ୟଙ୍ଗ ଫିମେଲ୍ ଯେଉଁମାନେ ମ୍ୟାରିଡ୍ ଫିମେଲ୍ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁ, ତାଙ୍କ ପାଇଁ ଗୋଟେ ବିଶେଷ ମେସେଜ ଦେବାକୁ ଚାହୁଁଛି। ଯେତେବେଳେ ଆପଣ ଏପିଲେପ୍ସି ପେସେଣ୍ଟ ଯିଏ ଫ୍ୟାମିଲି ପ୍ଲାନ୍ କରିବାକୁ ଚାହୁଁଛନ୍ତି ଫିମେଲ୍, ସିଏ ଫ୍ୟାମିଲି ପ୍ଲାନ୍ କରିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନିହାତି ଭାବରେ ନିଅନ୍ତୁ। କାରଣ ଯେତେବେଳେ ଆପଣ ମେଡ଼ିସିନ ଖାଉଛନ୍ତି ଫିଟ୍ସ ପାଇଁ, ସେତେବେଳେ ପ୍ରେଗନେନ୍ସି ଷ୍ଟେଜ୍ରେ ଏଇ ଯେଉଁ ମେଡ଼ିସିନର ପ୍ରଭାବ ରହିଛି, ତା ଫଳରେ ଛୁଆ ଯିଏ ନ୍ୟୁବର୍ନ ଫିଟସ୍, ତା ଉପରେ
ଆଜ୍ଞା ସାର୍, ମୁଁ ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି, ସରସ୍ୱତୀ ସାହୁ ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ସରସ୍ୱତୀ ମ୍ୟାଡ଼ାମ ନମସ୍କାର, welcome କରୁଛି ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସରସ୍ୱତୀ ମ୍ୟାଡ଼ାମ ଯଦି ଶୁଣୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ଆଜ୍ଞା, ନମସ୍କାର। ହଁ, ଶୁଭା ଯାଉଛି?
ଆଜ୍ଞା ମ୍ୟାଡ଼ାମ, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହେଲା ଆଜ୍ଞା, ମୋର ସାନ ଭାଇଙ୍କର ଏଇଟା ପ୍ରାୟ 7-8 ବର୍ଷ ହେଲା ଏମିତି ରହୁଛି। ସେ ରେଗୁଲାର ମେଡିସିନ ଖାଉଛନ୍ତି, କିନ୍ତୁ ଚେକ୍ କରିନାହାନ୍ତି। କିନ୍ତୁ କିଛି ଅସୁବିଧା ହବ ନା ଆଉ ଆଉଥରେ ଚେକ୍ କରିକି ମେଡିସିନ ବଦଳେଇବା ନା ଏଇ ଜିନିଷଟା କଣ?
ଓକେ, ଭଲ ପ୍ରଶ୍ନରେ କରିଛନ୍ତି।
ସାନ ଭାଇଙ୍କର ଟିକେ କ'ଣ ହଉଛି?
ମୋ ପ୍ରଶ୍ନଟି ହେଲା ଆଜ୍ଞା, ମୋ ସାନ ଭାଇ 7-8 ବର୍ଷ ହେଲା ହେଇଛି।
8 ବର୍ଷ ହେଲା କ'ଣ ହଉଛି ମ୍ୟାଡ଼ାମ?
ତେଣୁ ସେ ମେଡିସିନଟା ରେଗୁଲାର ଖାଉଛନ୍ତି, କିନ୍ତୁ ମଝିରେ ମେଡିସିନ 2-4 ଦିନ ବନ୍ଦ କଲା ପରେ ଏଇ ଜିନିଷଟା ଦେଖା ଦେଇଥିଲା।
ଆଜ୍ଞା ସରସ୍ୱତୀ ମ୍ୟାଡ଼ାମ। ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କ ଭାଇ ଜଣେ ଏପିଲେପ୍ସି ପେସେଣ୍ଟ କି?
ଆଜ୍ଞା।
ଆଜ୍ଞା, ଓକେ।
ଓକେ, ତାଙ୍କ ଫିଟ୍ସ ମାରୁଛି କି? Hello madam.
Madam, ଯଦି ଶୁଣିପାରୁଛନ୍ତି, ସାର୍ କିଛି ପ୍ରଶ୍ନ ରଖୁଛନ୍ତି, ଉତ୍ତର ରଖନ୍ତୁ।
ହଁ ଆଜ୍ଞା।
ଆଜ୍ଞା, ସରସ୍ୱତୀ ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ଫୋନ୍ ସିଧାସଳଖ କଥା ହୁଅନ୍ତୁ।
ଆଜ୍ଞା, ମେଡିସିନ ବନ୍ଦ କଲା ପରେ ଦିନେ ଏମିତି ଜିଭ କାମୁଡ଼ିକି ପଡି ଯାଇଥିଲେ।
ଆଚ୍ଛା।
ତେଣୁ ସେ ସବୁ ଆଜ୍ଞା।
ଓକେ, ଯଦି ସେ ତାଙ୍କର ଫିଟ୍ସ ମାରୁଛି, ମେଡିସିନ ବନ୍ଦ କଲା ପରେ ଜିଭ କାମୁଡ଼ି ହଁ, ଜିଭ କାମୁଡ଼ି ପଡ଼ିଯାଇଥିଲେ, ତା ମାନେ ଏହା ଫିଟ୍ସର ଲକ୍ଷଣ ହୋଇପାରେ।
କୁହନ୍ତୁ।
ଯଦି କୌଣସି ନ୍ୟୁରୋଲୋଜିଷ୍ଟ ଡକ୍ଟର ଆପଣଙ୍କୁ ଫିଟ୍ସ ମେଡିସିନ ପ୍ରେସକ୍ରାଇବ୍ କରିଛନ୍ତି ଆଉ ଆପଣ ଡିସକଣ୍ଟିନ୍ୟୁ କରିଦେଇଛନ୍ତି, ତା ଫଳରେ ଫିଟ୍ସ ମାରିଛି,
ଭଲ୍ୟୁମଟା ଫୋନରେ ଆସୁନି।
ମୋର ପରାମର୍ଶ ହେଲା ଆପଣ ଫିଟ୍ସ ମେଡିସିନଟାକୁ ବନ୍ଦ କରନ୍ତୁ ନାହିଁ, କଣ୍ଟିନ୍ୟୁ ରଖନ୍ତୁ ଏବଂ ନ୍ୟୁରୋଲୋଜିଷ୍ଟଙ୍କ ପାଖରେ ରେଗୁଲାର ଚେକଅପ୍ କରାନ୍ତୁ, ଫଲୋଅପ୍ କରାନ୍ତୁ। ତା ଫଳରେ ତାର ଚିକିତ୍ସାଟା ଆମେ ଭଲ ଭାବରେ କରିପାରିବୁ।
ଓକେ, ନିହାତି ଭାବରେ ସରସ୍ୱତୀ ମ୍ୟାଡ଼ାମକୁ ମଧ୍ୟ କହିବାକୁ ଚାହିଁବୁ, ନିହାତି ଭାବରେ ଯେଉଁ ଡକ୍ଟର ପାଖରେ ଦେଖାଉଛନ୍ତି କଣ୍ଟିନ୍ୟୁ କରନ୍ତୁ। ଡକ୍ଟରଙ୍କ ବିନା ପ୍ରେସକ୍ରିପସନରେ କୌଣସି ପ୍ରକାର ମେଡ଼ିସିନ ଚେଞ୍ଜ କରିବା ମଧ୍ୟ ଉଚିତ ନୁହେଁ। ଡକ୍ଟରଙ୍କୁ ଦେଖାଇବା ପରେ ଡକ୍ଟର ଯେଭଳି ଭାବରେ ପରାମର୍ଶ ଦେଉଛନ୍ତି, ସେଇ ଆକର୍ଡ଼ିଂ ହିଁ ମେଡ଼ିସିନ୍ସ ନିଅନ୍ତୁ। ସେବେ ସାର୍, ଆମେ ଗର୍ଭାବସ୍ଥାରେ କଥା ହେଉଥିଲେ, ଯେଉଁ ପେସେଣ୍ଟ ମାନେ ବା ପ୍ଲାନିଂ କରିଛନ୍ତି, ଯେଉଁ ପ୍ରେଗନେଣ୍ଟ ଲେଡି, ସେମାନଙ୍କର ଗର୍ଭସ୍ଥ ଶିଶୁ ଉପରେ ଏଇ ଏପିଲେପ୍ସି ପେସେଣ୍ଟ ଯଦି ସେମାନେ ହୋଇଥାନ୍ତି, ଗର୍ଭସ୍ଥ ଶିଶୁ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ, ଆଉ ଯେଉଁ ସ୍ତ୍ରୀମାନେ ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଫାର୍ଷ୍ଟ ହେଲା ଯେଉଁ ସ୍ତ୍ରୀମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି ଆଉ ଯେଉଁମାନେ ଏପିଲେପ୍ସି ପେସେଣ୍ଟ ହୋଇଥାନ୍ତି, ତାଙ୍କ ପାଇଁ ମୁଁ ଆଡ଼ଭାଇସ୍ କରିବି ଯେ ଯେତେବେଳେ ଆପଣ ଏଇ ପ୍ଲାନିଂ କରୁଛନ୍ତି, କରିବା ଆଗରୁ ଜଣେ ନ୍ୟୁରୋଲୋଜିଷ୍ଟଙ୍କ କନସଲଟେସନ୍ ନିଅନ୍ତୁ। କାରଣ କିଛି ମେଡ଼ିସିନ ଅଛି ଯେଉଁଟା ଆମର ଶିଶୁର ନର୍ଭସ୍ ସିଷ୍ଟମ୍ ଷ୍ଟ୍ରକ୍ଚରର ଗଠନରେ ବାଧା ଆଣେ, ଯେମିତି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍ ହେଇପାରେ ଯଦି ଆମେ ସେ ମେଡ଼ିସିନଟି କଣ୍ଟିନ୍ୟୁ କରୁ ପ୍ରେଗନେନ୍ସିରେ। ତ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତା ଆଗରୁ ଡକ୍ଟର କନସଲଟେସନ୍ ନେଲେ ସେ ମେଡ଼ିସିନଟିକୁ ବଦଳେଇ ଯେଉଁ ମେଡ଼ିସିନ ପ୍ରେଗନେନ୍ସିରେ କୌଣସି ହାର୍ମ କରିବ ନାହିଁ, ସେଇ ମେଡ଼ିସିନରେ ପରିବର୍ତ୍ତନ କଲେ ଆପଣଙ୍କ ପ୍ରେଗନେନ୍ସି ସୁସ୍ଥ ରହିବ, both for mother and child. ଯଦି ପ୍ରେଗନେନ୍ସି ଟାଇମ୍ରେ ଆମେ କହିବା ଶିଶୁର ଅବସ୍ଥା, ପ୍ରେଗନେନ୍ସି ଟାଇମ୍ରେ ସେମିତି ଶିଶୁର ଗଠନରେ କୌଣସି ବାଧା ଆସିବ ନାହିଁ ଯଦି ନିୟମିତ ମ୍ୟାଡ଼ାମ ଯେଉଁ ସ୍ତ୍ରୀ ଲୋକ ଯଦି ମେଡ଼ିସିନ ଖାଉଥିବେ, ପ୍ରେଗନେଣ୍ଟ ମଦର ଯଦି ନିୟମିତ ମେଡ଼ିସିନ ଖାଉଥିବେ, ତାହେଲେ ସେ ଛୁଆର ଶିଶୁର ଗଠନରେ କୌଣସି ପରିବର୍ତ୍ତନ ଆସିବନି। କିନ୍ତୁ ଯଦି ମଦର କୌଣସି ଷ୍ଟେଜରେ ମେଡ଼ିସିନକୁ ବନ୍ଦ କରିଦିଅନ୍ତି, ତାହେଲେ ଫିଟ୍ସ ମାରିଯାଏ। ଫିଟ୍ସ ମାରିଲେ ହଠାତ୍ କିଣି ଯଦି ସେ ମୂର୍ଚ୍ଛା ହେଇ ପଡ଼ିଯାଆନ୍ତି, ଶିଶୁ ଉପରେ ଏମିତି ତ ଗୋଟେ ଟ୍ରମାଟିକ୍ ମାଡ଼ ହୋଇକି ଡ୍ୟାମେଜ୍ ହୋଇପାରେ। ଆଉ କଣ୍ଟିନ୍ୟୁଅସଲି ଯେଉଁ ଫିଟ୍ସ ମାରେ, ତା ଭିତରେ ଫିଟାଲର ଗୋଟେ ଅକ୍ସିଜେନର ଅଭାବ ହୋଇପାରେ, ମାନେ ଯେଉଁ ଗର୍ଭସ୍ଥ ଶିଶୁ ଅଛି ତାକୁ ଅକ୍ସିଜେନର ଅଭାବ ହୋଇପାରେ। ତା ଫଳରେ ଫିଟାଲ ହାଇପୋକ୍ସିଆ ହୋଇ ତାର ବ୍ରେନ୍ର ଆଉ ବିଭିନ୍ନ ଅର୍ଗାନର ଡ୍ୟାମେଜ୍ ମଧ୍ୟ ହୋଇପାରେ।
ଓକେ, ନିହାତି ଭାବରେ। ତେବେ ସାର୍, ଆମେ କଥା ହେଉଥିଲେ କ'ଣ ସବୁ ବାରଣ ରହିଛି ଅପସ୍ମାର ରୋଗୀଙ୍କ ପାଇଁ, କ'ଣ ବାସ୍ତବରେ ସେମାନଙ୍କ ପାଇଁ ଆପଣ ବାରଣ କରିବାକୁ ଚାହିଁବେ, ଏସବୁ କରିବା ଅନୁଚିତ, କ'ଣ ସବୁ କରିବା ଉଚିତ ଡେ ଟୁ ଡେ ଲାଇଫରେ?
ହଁ, ଫାର୍ଷ୍ଟ ହେଲା ସେମାନେ ଡେ ଟୁ ଡେ ମେଡ଼ିସିନ ଖାଇବେ ରେଗୁଲାରଲି। ଯେଉଁ ମେଡ଼ିସିନଟି ଯେତେ ଡୋଜ୍ରେ ଯେତେ ଦିନ ପାଇଁ ଲେଖାଯାଇଛି, ସେଇଟା ପୁରା କଣ୍ଟିନ୍ୟୁଅସଲି ଖାଇବେ। ରେଗୁଲାରଲି ଡକ୍ଟରଙ୍କ ପରାମର୍ଶ ନେବେ। ଥରେ ଫିଟ୍ସର ଲକ୍ଷଣ ଦେଖାଗଲା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ଉଚିତ ଟେଷ୍ଟ, ଯେଉଁଟା EEG test ହଉ କିମ୍ବା MRI, CT test, ଯେଉଁ ଯାହା ବି ହେଉଛି ଆଭେଲେବୁଲ୍ ଅଛି, ସେଇଟା ସବୁ କରାଇବେ। ଆଉ ଫିଟ୍ସ ହେଲା ମାନେ ପାନିକ୍ କରିବେ ନାହିଁ, ନିଜକୁ ମାନେ ସୋସିଆଲି ଆଇସୋଲେଟେଡ୍ ଫିଲ୍ କରିବେ ନାହିଁ। କାରଣ ଯେତେବେଳେ ଫିଟ୍ସ ମାରେ, ଯେତେବେଳେ ଆମେ ରୋଗୀକୁ ଗୋଟେ ଫିଟ୍ସ ଡାଇଗ୍ନୋସିସ୍ ଦେଉ, ସେତେବେଳେ ମେଣ୍ଟାଲି ମଧ୍ୟ ତା ଉପରେ ଗୋଟେ ପ୍ରଭାବ ପଡ଼େ ଯେ ସିଏ ତାକୁ ଫିଟ୍ସ ହୋଇଛି, ସେ ଜୀବନ ସାରା ମେଡ଼ିସିନ ଖାଇବ। ତେଣୁ ଗୋଟେ ଫ୍ୟାମିଲି ମେମ୍ବରମାନଙ୍କ ତରଫରୁ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ତାଙ୍କୁ ସବୁବେଳେ ମୋଟିଭେଟ୍ କରିବେ, ମେଡ଼ିସିନଟାକୁ ନିୟମିତ ଦେବେ, ତା ଫଳରେ ସେ ଫିଟ୍ସଟି ପୂର୍ଣ୍ଣ କଣ୍ଟ୍ରୋଲ ହେଇ ରହିପାରିବ।
ଆଉ ଯେଉଁଟା ଡୋଣ୍ଟସ୍ ଅଫ୍ ଏପିଲେପ୍ସି, ମାନେ ଯେଉଁଟା କରିବେ ନାହିଁ, ସେଟା ହେଲା ରାତି ଅନିଦ୍ରା ବେଶୀ ରହିବେ ନାହିଁ, ଫାଷ୍ଟିଂ ବେଶୀ ସମୟ କରିବେ ନାହିଁ, ମେଣ୍ଟାଲ ଷ୍ଟ୍ରେସ୍, ମାନେ ବେଶୀ ମେଣ୍ଟାଲ ଷ୍ଟ୍ରେସ୍ ହେଲେ ମଧ୍ୟ ଏପିଲେପ୍ସିଟା ପ୍ରେସିପିଟେଟ୍ ହୋଇଯାଏ, ସେଗୁଡ଼ା ସବୁ ଆଭଏଡ଼ କରିବେ। ମେଡ଼ିଟେସନ୍ ରେଗୁଲାର କଲେ ମେଣ୍ଟାଲ ଷ୍ଟ୍ରେସ୍ରୁ ଆପଣ ମୁକ୍ତ ରହିପାରିବେ। ଆଉ ଯେଉଁଟା ଆମେ କହୁଛୁ ସୁଇମିଂ କିମ୍ବା ଡ୍ରାଇଭିଂ, ଏଗୁଡ଼ା ଟିକେ ଆଭଏଡ଼ କରିବେ, କାରଣ ଯେଇ ସମୟରେ ଫିଟ୍ସ ମାନେ ଲାଇଫ୍ ରିସ୍କ ରହୁଛି, ହୁଏତ ଆପଣ ପାଣିରେ ବୁଡ଼ି କିମ୍ବା ଡ୍ରାଇଭିଂରେ ଆକ୍ସିଡେଣ୍ଟ ହୋଇପାରେ, ରୋଗୀର ଆକ୍ସିଡେଣ୍ଟ ହୋଇପାରେ, ସେସବୁ ଆଭଏଡ଼ କରିବା ଉଚିତ ଏବଂ ମଦ୍ୟପାନ ଟୋଟାଲି କରିବେ ନାହିଁ।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ଆମେ ଛୋଟ ପିଲାଙ୍କ କଥା ଯଦି ଦେଖିବା, ଛୋଟ ଶିଶୁ ଯେଉଁମାନଙ୍କୁ ଜନ୍ମରୁ ଏ ଅପସ୍ମାର ରୋଗ ରହିଛି, ସେମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ କ'ଣ ସ୍କୁଲର ଦାୟିତ୍ୱବୋଧ ରହିଛି, ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେଇ ସମୟରେ କ'ଣ ଦାୟିତ୍ୱବୋଧ ରହିଛି? ଯେତେବେଳେ ପିଲାଟି ବାହାରକୁ ଯାଉଛି, ସ୍କୁଲରେ ପାଠ ପଢ଼ୁଛି, ସେଠି ତା ପ୍ୟାରେଣ୍ଟସ୍ ମାନେ ରହୁନାହାନ୍ତି, ସ୍କୁଲ ଟିଚରଙ୍କ ଭରସାରେ ପ୍ୟାରେଣ୍ଟସ୍ ମାନେ ଛାଡ଼ି ଦେଇଥାନ୍ତି। ତେବେ ସ୍କୁଲ ସାଙ୍ଗସାଥିମାନଙ୍କ ସହିତ ସେ ମଧ୍ୟ ବାହାରେ ଯାଇ ଖେଳୁଥାଏ। ଜଣକୁ ସବୁବେଳେ ଅନେଇ ବସିବା ମଧ୍ୟ ସ୍କୁଲ ଟିଚରମାନଙ୍କ ପକ୍ଷେ ମଧ୍ୟ ସମ୍ଭବ ହୋଇନଥାଏ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କ ପକ୍ଷେ ମଧ୍ୟ ସମ୍ଭବ ହୋଇନଥାଏ, କାରଣ ସେ ଘରକୁ ଆସିଲେ ମଧ୍ୟ ତା ସାଙ୍ଗସାଥି ମେଳରେ ଖେଳିବାକୁ ବାହାରକୁ ଯାଇଥାଏ, କେଉଁଠି ନା କେଉଁଠି ଡେ ଆଉଟିଂରେ ମଧ୍ୟ ଯାଆନ୍ତି, ବାହାରକୁ ପିକନିକ୍ କରିବାକୁ ମଧ୍ୟ ଯାଆନ୍ତି। ସେ ସମୟରେ ପିଲା ପାଇଁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେମାନଙ୍କ ପ୍ୟାରେଣ୍ଟସ୍ ମାନେ କେତେ ସଜାଗ ରହିବା ଉଚିତ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଡାକ୍ତର ହିସାବରେ ଆମେ ସିନା ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଉଛୁ, କିନ୍ତୁ ଏଇ ସାମାଜିକ ଦାୟିତ୍ୱଟା ବି ଲୋକଙ୍କୁ ବୁଝେଇବା ବହୁତ ଦରକାର, କାରଣ ଯେତେବେଳେ ଗୋଟେ ଛୁଆର ଆମେ ଫିଟ୍ସ ଡାଇଗ୍ନୋସିସ୍ କରୁଛୁ, ସେଇଟା ବହୁତ ଲୋକ ଲୁଚେଇ ଦିଅନ୍ତି। ଏଇଟା ଜମା କରିବେ ନାହିଁ। ଲୁଚାଇଲେ ରୋଗୀର ଯଦି ହଠାତ୍ କିଣି କୌଣସି ସ୍କୁଲରେ ଶିଶୁର ଯଦି, ମାନେ ଛୋଟ ଛୁଆଙ୍କର ଯଦି ସ୍କୁଲରେ ସିଜର ବାହାରି ପଡ଼େ, ତାହେଲେ ସେଠି ସମସ୍ତେ ପାନିକ୍ ହେଇଯିବେ। ଫାଷ୍ଟ ହେଲା ଆପଣଙ୍କୁ ଏଇ ଜିନିଷଟି ଲୁଚେଇବା କଥା ନୁହଁ। ଠିକ୍ ତାଙ୍କର ଯିଏ ଟିଚର ରହୁଛନ୍ତି, ତାଙ୍କୁ ଏଇ ଜିନିଷଟା ଜଣେଇ ତାଙ୍କର ଫିଟ୍ସ ଅଛି, ଏଇସବୁ ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରିବେ, ଏଇସବୁ ଆଗତୁରା ତାଙ୍କୁ କହିବା ଜଣାଇବା ଦରକାର। ଆଉ କିଛି କିଛି କ୍ଷେତ୍ରରେ ଯେଉଁଟା ଆମର ଜେନେରାଲାଇଜ୍ ଆବସେନ୍ସ ଏପିଲେପ୍ସି ହେଉଛି, ସ୍କୁଲ ଟିଚରମାନଙ୍କୁ ମୁଁ ଏତିକି କହିବି ଯେ ଯଦି ଆପଣ ଏମିତି କିଛି ଲକ୍ଷ୍ୟ କରୁଛନ୍ତି, ହଠାତ୍ କିଣି କୌଣସି ଷ୍ଟୁଡେଣ୍ଟ ମାନେ ହଠାତ୍ କିଣି ଭ୍ୟାକେଣ୍ଟ ଲୁକ୍ରେ ରହିଯାଉଛନ୍ତି କିଛି ସମୟ ପାଇଁ, 15 ସେକେଣ୍ଡ ପାଖାପାଖି, କିଛି ପଚାରିଲେ ରିପ୍ଲାଏ ଦେଉନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି, ସେଇଟା ଗୋଟେ ଫିଟ୍ସର ଲକ୍ଷଣ ହୋଇପାରେ। ତେଣୁ ଯଦି ସେଭଳିଆ କିଛି ଷ୍ଟୁଡେଣ୍ଟମାନଙ୍କର ଦେଖାଯାଉଛି, ଯେଉଁଟା ଧରିବା ବହୁତ କଷ୍ଟ, ମାନେ ଫର୍ ମାନେ ଫ୍ୟାମିଲି ମେମ୍ବର ଆଉ ସ୍କୁଲ ଟିଚର ମାନଙ୍କ ପାଇଁ, ଯଦି ସେଭଳିଆ କିଛି ଆପଣ ଡାଉଟ୍ କରୁଛନ୍ତି, ତ ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ।
ନିହାତି ଭାବରେ ପିଲାମାନଙ୍କ ପାଇଁ ଏହା ଏକ ସ୍ୱାସ୍ଥ୍ୟଗତ ସମସ୍ୟା। ପୂର୍ବରୁ ଜଟିଳ ହେବା ପୂର୍ବରୁ ନିହାତି ଭାବରେ ଆମେ ମଧ୍ୟ ତାର ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ କରାଇ ନେବା ଉଚିତ, କାରଣ ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ସେତେବେଳେ ସେମାନେ ଅଚେତ ହୋଇଯିବା ମଧ୍ୟ ଏକ ପ୍ରକାର ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ହୋଇପାରେ। ସେମାନଙ୍କ ପାଇଁ ଚେତନା ହରାଇ ଦିଆଯାଇଥାଏ, ଝାପ୍ସା ଦେଖାଯାଇଥାଏ। ତେବେ ସାର୍, ଯଦି ଆମେ ଏତେ ଗୁଡ଼ିଏ କାରଣ ନିରାକରଣ ସମ୍ପର୍କରେ ଆଲୋଚନା କରୁଛନ୍ତି, ଏମିତି କିଛି କାରଣ ରହିଛି ଯାହା ଅପସ୍ମାର ରୋଗୀମାନଙ୍କ ପାଇଁ ଅନ୍ୟାନ୍ୟ ରୋଗ ହେବାର ମଧ୍ୟ ମୂଳ କାରଣ ହୋଇଥାଏ, କିମ୍ବା ଅନ୍ୟାନ୍ୟ କିଛି ରୋଗ ଅଛି ଶରୀରରେ ଯେଉଁମାନେ ଯଦି ହେଉଛି ତେବେ ଅପସ୍ମାରକୁ ଏହି ରୋଗ ପ୍ରୋଭୋକ କରେ ବା ଟ୍ରିଗର କରିଥାଏ?
ହଁ, ନିଶ୍ଚୟ। ଅପସ୍ମାରର ଯେଉଁଟା ଆମେ କହୁଛୁ ପ୍ରାଇମେରୀ ଏପିଲେପ୍ସି ଆଉ ସେକେଣ୍ଡାରୀ କଜ୍ ଯେତିକି ଅଛି ସବୁ ଟ୍ରିଗର କରିପାରିବ ଏପିଲେପ୍ସିକୁ। ଯେକୌଣସି ଇନଫେକ୍ସନ୍ ହଉ ବଡ଼ିରେ, ବ୍ରେନ୍ ଇନଫେକ୍ସନ୍, CNS meningitis ହଉ କିମ୍ବା ଏନସେଫାଲାଇଟିସ୍ ଯେଉଁଟା କହୁଛୁ ଆମେ, ମେନିଙ୍ଗୋ ଏନସେଫାଲାଇଟିସ୍ ମେନଲି, ସେଇଟା ଟ୍ରିଗର କରିପାରିବ। କିମ୍ବା ବ୍ରେନ୍ରେ କୌଣସି ଆବସେସ୍ ଟାଇପ୍ର ହେଇଗଲେ, ଇନଫେକ୍ସନ୍ ହୋଇ ଫଙ୍ଗସ୍ କିମ୍ବା ବ୍ୟାକ୍ଟେରିଆ କାରଣରୁ ଯଦି ଆବସେସ୍ ହେଇଯାଉଛି, ସେଇଟାକୁ ଟ୍ରିଗର କରିପାରିବ। କୌଣସି ଇନଫ୍ଲାମେସନ୍ କଣ୍ଡିସନ୍, ଯେମିତି SLE ହଉ, ଏପ୍ଲା ହଉ, ଯେଉଁ ଇନଫ୍ଲାମେଟରୀ କଣ୍ଡିସନ୍ କିଛି ରୋଗ ଅଛି ଯେଉଁଟାକି ବ୍ରେନ୍କୁ ଇନଭଲ୍ଭ କରିକି ଫିଟ୍ସ ବାହାରି ପାରିବ। ତ ଏଇସବୁ ବିଭିନ୍ନ ମେଟାବଲିକ୍ ଆବନର୍ମାଲିଟି, ଯେମିତି ସୋଡ଼ିୟମ୍ କମିଯିବା, ଡାଇବେଟିକ୍ ପେସେଣ୍ଟମାନଙ୍କର ହଠାତ୍ କିଣି ଇନ୍ସୁଲିନ୍ ନେଇକି ଯଦି ସୁଗର କମିଯାଏ, ଏସବୁ ଲକ୍ଷଣ ବାହାରି ପଡ଼ିବା, ବଡ଼ିରେ କ୍ୟାଲସିୟମ୍ କମିଗଲେ ମଧ୍ୟ ଏସବୁ ସିଜର ପ୍ରେସିପିଟେଡ୍ ହୋଇପାରିବ।
ତେବେ ସାର୍, କିଛି ସାଇକୋଲୋଜିକାଲ ରିଜନ୍ ମଧ୍ୟ ରହିଛି କି ଅପସ୍ମାର ରୋଗୀମାନଙ୍କ ପାଇଁ, ଯାହା ଏମାନଙ୍କୁ ଏଇ ଅପସ୍ମାରକୁ ଟ୍ରିଗର କରିଥାଏ ବା ପ୍ରୋଭୋକ କରିଥାଏ କି ସାଇକୋଲୋଜିକାଲ ରିଜନ୍?
ସାଇକୋଲୋଜିକାଲ ଦେଖିବାକୁ ଗଲେ ସେମିତି ନାହିଁ। କୌଣସି ଷ୍ଟ୍ରେସ୍ ଫ୍ୟାକ୍ଟର ଯଦି ରହୁଛି, ପେସେଣ୍ଟ ଯଦି already diagnosed case of epilepsy, ତାର ଯଦି କୌଣସି ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି, ସେଇଟା ପ୍ରେସିପିଟେଟ୍ କରିପାରିବ ଏପିଲେପ୍ସିକୁ। ଆଉ କ'ଣ ବିଭିନ୍ନ ଏପିଲେପ୍ସି ସହିତ ସାଇକାଟ୍ରିକ୍ ଆବନର୍ମାଲିଟି ମଧ୍ୟ ଆସୋସିଏଟେଡ୍ ରହିପାରେ, କିନ୍ତୁ ତା ମାନେ ନୁହେଁ ଯେ ସାଇକାଟ୍ରିକ୍ ଇଲନେସ୍ ପ୍ରେସିପିଟେଟ୍ କରୁଛି ଏପିଲେପ୍ସି। ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ଏପିଲେପ୍ସି ପ୍ରେସିପିଟେଟ୍ କରେ।
ଓକେ, ଆଂଜାଇଟି କଥା କହିବା, ଷ୍ଟ୍ରେସ୍ ଫ୍ୟାକ୍ଟର କଥା, ଏହା କୋଉଠି ନା କୋଉଠି ଟ୍ରିଗର କରିପାରେ ଅପସ୍ମାରକୁ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରିଥିଲେ, ଅନେକ କଲର ମଧ୍ୟ ଆମ ସହିତ ଯୋଡ଼ି ରହିଲେ, ଆପଣ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଲେ, କ'ଣ ଏହା ଅପସ୍ମାର ରୋଗ, କ'ଣ ଆମେ କିଭଳି ଭାବରେ ଏହାର ରୋଗ ଚିହ୍ନଟ କରିବା, ନିରାକରଣ ମଧ୍ୟ କରିବା, କିଭଳି ଭାବରେ ଆୱେରନେସ୍ ଆମେ ମଧ୍ୟ ଆୱେର ହେଇପାରିବା, ସେଇ ମଧ୍ୟ ନେଇ ମଧ୍ୟ ଆପଣ ଆମକୁ ସ୍ୱାସ୍ଥ୍ୟଗତ ଟିପ୍ସ ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଅପସ୍ମାର ଏକ ସ୍ୱାସ୍ଥ୍ୟଗତ ସମସ୍ୟା। ଅନ୍ଧବିଶ୍ୱାସର ଶିକାର ନ ହୋଇ ରୋଗୀଙ୍କ ପ୍ରତି ନିଜ କର୍ତ୍ତବ୍ୟ କରିବା ସହ ଉପଯୁକ୍ତ ମେଡିକାଲ ଚିକିତ୍ସାର ସାହାଯ୍ୟ ନେବା ଆବଶ୍ୟକ ରହିଛି। ତେବେ ସମୟ ସରିଛି, ଡକ୍ଟର ଅନଲାଇନର ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଏଇଠି ରଖୁଛୁ। ନମସ୍କାର।